13 ମଡେଲ, ଓଡି ନମ୍ବର କାର ଅଛି, 1,25,000 ଟଙ୍କା ଦେଇକି ଆପଣ ନେଇଯିବେ। Alto 800।
ଆଜ୍ଞା।
ଫାଇନାଲ ପ୍ରାଇସ୍ 140। ଲିଭା ରହିବ ଆପଣଙ୍କୁ, ଡିଜେଲ ରହିବ, 12 ମାସର ଗାଡ଼ି ରହିଛି, 1,85,000 ଫିକ୍ସ ପ୍ରାଇସ୍ ରହିବ।
ଆଜ୍ଞା।
ଡାଉନ୍ ପେମେଣ୍ଟ ମାତ୍ର 50,000 ଟଙ୍କା ଦେବେ। ଫାଇନାଲ ପ୍ରାଇସ୍ ହେବ 2,05,000। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 1,70,000 ଫିକ୍ସ। 2,90,000 ଟଙ୍କାରେ ଆପଣ ନେଇପାରିବେ ସେ ଗାଡ଼ି।
290 ବଢ଼ିଆ ନମ୍ବର ଅଛି।
ଟିଆଗୋ ଏକ୍ସଜେଡ୍ ପ୍ଲସ୍ ଅଛି, ପୁରା ଟପ୍ ଭେରିଆଣ୍ଟ ଗାଡ଼ି ଅଛି, S11 BSIV, ଯେଉଁଥିରେ ଆପଣଙ୍କୁ ୟୁରିଆର ଟେନସନ୍ ହିଁ ନାହିଁ ଟୋଟାଲି।
ଆଜ୍ଞା।
ଅଡି A3।
A3।
ଡିଜେଲର ଲାଷ୍ଟ ସିରିଜ୍ ଗାଡ଼ି ଆପଣଙ୍କର। ଫାଇନାଲ ପ୍ରାଇସ୍ ହେବ 2,30,000, 25 ମାଇଲେଜ ଦେବ।
ଭର୍ନା 350।
350 ଡିଜେଲ ଗାଡ଼ି ଅଛି, 6 ସିଟର ଗାଡ଼ି, ଫାଇନାଲ ପ୍ରାଇସ୍ ରହିବ 2,50,000। ହୋଣ୍ଡା ଆମେଜ୍ ଡିଜେଲ, 15 ମସିହାର ଗାଡ଼ି, ଫାଇନାଲ ପ୍ରାଇସ୍ 2,20,000, ଡାଉନ୍ ପେମେଣ୍ଟ 70-80 ହଜାର ଟଙ୍କା।
ଆଚ୍ଛା।
ZXI plus, push button start, projector headlamp, diamond cutting alloy wheel, ପୁରା ଟପ୍ ମଡେଲ car.
ଓକେ, First owner ଗାଡ଼ି, 22,000 ମାତ୍ର ଚାଲିଛି। ଆପଣ CNG।
WagonR petrol with CNG, company fitted, 350।
ଆଚ୍ଛା।
ଆପଣଙ୍କୁ ଦେଖେଇଦେବା ଟିକେ। ଏକ୍ସନ୍ ଅଛି ଆପଣଙ୍କୁ Creta diesel SX optional ଆପଣଙ୍କର।
1 ଲାଖରେ ସଫାରି, 7 ସିଟର ଗାଡ଼ି।
ସଫାରି ଷ୍ଟମ୍,
ହୋଣ୍ଡା ସିଟି ପ୍ରାଇସ୍ରେ ଯଦି ଜାଗୁଆର ଚାହୁଁଛନ୍ତି ତାହେଲେ
4 ମାସ ପୁରୁଣା ଗାଡ଼ି ଅଛି ଆପଣଙ୍କର ମାତ୍ର, 4x4 diesel, 6,80,000ରେ 22ର ବୋଲେରୋ N8 ଆପଣଙ୍କୁ ମିଳିବ।
ମାତ୍ର 4x4। ପୁଣି ଥରେ ଆଉ ଗୋଟେ ଭିଡ଼ିଓ ଜିତୁ ଭାଇଙ୍କ ସହିତ। ସଦାବେଳେ ଆପଣମାନଙ୍କ ଏଇ ଭିଡ଼ିଓରେ ସ୍ପେଶାଲି ରେୟାନ୍ସ ମୋଟରର ଫିକ୍ସ ପ୍ରାଇସ୍ ଭିଡ଼ିଓରେ ଆପଣମାନଙ୍କର ବହୁତ ଭଲ ପାଇବା ଦେଇଥାନ୍ତି ଆପଣମାନେ ପୁରା ଅଲ୍ ଓଭର ଓଡ଼ିଶାରୁ। ସୋ ଆଜି ନୂଆ ଷ୍ଟକ୍ ସହିତ ଆମେ ଅଛୁ ଜିତୁ ଭାଇଙ୍କ ସହିତ। କ୍ୟାମେରାକୁ ଟିକେ ରିକ୍ୱେଷ୍ଟ କରିବି, ଦେଖେଇ ଦିଅନ୍ତୁ। ଫାର୍ଷ୍ଟ ଟିକେ ଗୋଟେ ଓଭରଅଲ୍ ଭ୍ୟୁ ଦିଅନ୍ତୁ। ସବୁ ନୂଆ କଲେକ୍ସନ୍ ପଳେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ଜିତୁ ଭାଇକୁ ରିକ୍ୱେଷ୍ଟ କରିବି, ଆଗକୁ ରଜ ବି ଆସୁଛି, ତା ପାଇଁ ବି ଟିକେ କିଛି ବେଟର୍ କରିପାରିବେ, କାହିଁକିନା ଆପଣଙ୍କ ତ ଫିକ୍ସ ପ୍ରାଇସ୍ ତ ରହୁଛି, ସେଇଟା ମୁଁ ଜାଣିଛି, ବଟ୍ ଆମ କଷ୍ଟମରକୁ, ଅଡ଼ିଏନ୍ସକୁ କିଛି ଟିକେ ଆଉ ଟିକେ ଭଲ କରିଦେବେ।
ନିଶ୍ଚିନ୍ତ ଭାବରେ। ନାଇଁ, ଫିକ୍ସ ପ୍ରାଇସ୍ ରହିବ, ବେଷ୍ଟ ପ୍ରାଇସ୍ ରହିବ। ସିଓର, ରଜ ପାଇଁ ଗୋଟେ ସ୍ପେଶାଲ ଅଫର୍ ଆମେ କରିବା।
ଆଉ ସ୍ପେଶାଲ ଅଫର୍ କିଛି ଗୋଟେ କରିବା ଏକ୍ସଟ୍ରା।
ସବୁ ଗାଡ଼ି ଉପରେ କିଛି ନା କିଛି ଆମେ ବିଟ୍ ନେଗୋସିଏବଲ୍ କରିବା।
ଆଉ ଯେମିତିକି ଆପଣ ଜାଣିଛନ୍ତି, ଜିତୁ ଭାଇ ସଦାବେଳେ ମୋଷ୍ଟଲି ମାନେ ସେଇଟା ହିଁ ପ୍ରାୟୋରିଟି ଯେ ଆପଣ ଯଦି ଗାଡ଼ି କିଣିବା ପାଇଁ ଆସୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ କାର୍ ନେଉଛନ୍ତି, ତାହେଲେ ଆପଣଙ୍କ ମାଇଣ୍ଡରେ ଥାଏ ଯେ ବେଟର୍ ପ୍ରାଇସ୍ରେ ଭଲ ଗାଡ଼ି କେମିତି ପାଇବା, not ଗିଫ୍ଟ।
ସିଓର, price ଆଉ କଣ୍ଡିସନ୍। ହଁ,
ହଁ, not gift. ଗାଡ଼ିର କଣ୍ଡିସନ୍ ଭଲ ଦରକାର, ପ୍ରାଇସ୍ ଭଲ ଦରକାର, ତା ଉପରେ ଭାଇ କିଛି କରିବେ। ସୋ ଚାଲନ୍ତୁ ଭାଇ, ଷ୍ଟାର୍ଟ କରିବା। ଫାର୍ଷ୍ଟ କେଉଁଠୁ ଷ୍ଟାର୍ଟ କରିବା କୁହନ୍ତୁ?
ଚାଲନ୍ତୁ ପ୍ରଥମେ ଗୋଟେ ଇଭି।
ସବୁ ତ ବଢ଼ିଆ ଅଛି, ଇଭି ଅଛି, ଇଭିରେ ଷ୍ଟାର୍ଟ କରିବା।
ଏବେ ଇଭିର ଜମାନା ଚାଲିଛି, ଆପଣ ଜାଣିଛନ୍ତି, ପେଟ୍ରୋଲ ପାଇଁ ଆପଣଙ୍କୁ ଲାଇନ୍ ବେଳେ ବେଳେ ଲଗେଇବାକୁ ପଡ଼ୁଛି।
ଆଉ ବେଳେ ବେଳେ ତ ଏବେ ତ ବହୁତ ଲଗେଇଥିଲୁ। ଓକେ, ଫାର୍ଷ୍ଟ ଇଭି ରହିଯିବ, ବଢ଼ିଆ ନମ୍ବର ଅଛି।
ଟିଆଗୋ ଏକ୍ସଜେଡ୍ ପ୍ଲସ୍ ଅଛି, ପୁରା ଟପ୍ ଭେରିଆଣ୍ଟ ଗାଡ଼ି ଅଛି, 24 ଏପ୍ରିଲର ଗାଡ଼ି ଅଛି ଆପଣଙ୍କୁ, 22,000 kilometre driven କରିଛି, ପୁରା top model XZ plus.
ଆଜ୍ଞା। ଓକେ। ଆଜ୍ଞା। ଆଚ୍ଛା, XZ plus top end model ରହିବ।
ନୂଆ ଗାଡ଼ିର ପ୍ରାଇସ୍ ଆପଣଙ୍କୁ 11,20,000 ଟଙ୍କା।
11 20।
8 ମାସରୁ ବର୍ଷେ ବର୍ତ୍ତମାନ ୱେଟିଂ ପିରିୟଡ଼ ହେଇଗଲାଣି।
ଏ ଗାଡ଼ିର?
ହଁ, ଏବେ 8 ମାସ ୱେଟିଂ ପିରିୟଡ଼ ବର୍ତ୍ତମାନ।
ଆଚ୍ଛା,
ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 6,70,000 ଟଙ୍କା।
ମାନେ ଅଲମୋଷ୍ଟ 55, 50%, 50% discount.
50% ଭଳିଆ, ହଁ, 50% ଭଳିଆ ଡିସକାଉଣ୍ଟ।
Same ଆଉ ଗୋଟେ ଗାଡ଼ି ରହିଯିବ, କଲର୍ ଟିକେ ଡିଫରେଣ୍ଟ।
ଇଏ ବି ଆପଣଙ୍କୁ 24 ଜୁଲାଇର ଗାଡ଼ି ରହିବ, ସରି, 24 ଫେବୃଆରୀର ଗାଡ଼ି ରହିବ ଆପଣଙ୍କୁ।
24 ଫେବୃଆରୀ।
ଇଏ ବି 22,000 kilometre driven କରିଛି ଆପଣଙ୍କର।
ଆଜ୍ଞା।
ୟାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 6,10,000 ଟଙ୍କା।
6,10,000। ଆର ନ୍ୟୁ ପ୍ରାଇସ୍ କ'ଣ ରହୁଛି?
ୟାର ପାଖାପାଖି ସେଇ 11 ଲକ୍ଷ ସମଥିଙ୍ଗ ଆପଣଙ୍କର ରହିଯାଉଛି।
ପାଖାପାଖି ସେଇ 10, ତାର ବି ସେଇ 11 ଲକ୍ଷ।
ଆଉ ହଁ, ଏଇଟା ଆପଣଙ୍କର ଏକ୍ସଜେଡ୍ ପ୍ଲସ୍, ଏଇଟା ଆପଣଙ୍କର ଏକ୍ସଜେଡ୍ ଅଛି।
ଆଚ୍ଛା, ଏକ୍ଜାକ୍ଟ ଦୁଇଟା ଡିଫରେଣ୍ଟ କଲର୍ ମିଳିଯିବ।
ସେମ୍ ରେଞ୍ଜ ରହିବ ଦୁଇଟା ଯାକ ଆପଣଙ୍କୁ, 24 କିଲୋ ୱାଟ୍ ରହିବ ଆପଣଙ୍କୁ, 24 kilo watt, 210 ଆପଣଙ୍କୁ ରେଞ୍ଜ ଆସିବ।
24 kilo watt battery. ଆଚ୍ଛା, ଓକେ, କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। ଲୋକେସନ୍ ତ ଭାଇ ଥରେ ଟିକେ କହିଦିଅନ୍ତୁ, ଡମଣା ଛକ
ହଁ, ଭୁବନେଶ୍ୱର ଡମଣା ଛକ, ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସର ବ୍ୟାକ୍ ସାଇଡ଼୍ରେ ରେଞ୍ଜ ସ୍ପଟ୍ର
ବ୍ୟାକ୍ ସାଇଡ଼୍। ଆଉ ଲୋକେସନ୍ ନ ଜାଣିଲେ ଆପଣ ତ ନମ୍ବର ଫ୍ଲାସ୍ ହେଉଥିବ, କଲ୍ କଲେ ଭାଇଙ୍କର ଯାହା ଟିମ୍ ଅଛି ସେ ଆପଣଙ୍କୁ ଗାଇଡ଼ କରିଦେବ, ନେଇକି ଆସିଯିବ, ଟେଷ୍ଟ ଡ୍ରାଇଭ୍ ନେଇକି ଆପଣ ଯିବେ।
କରିପାରିବେ।
ଦେଖିବେ ଆପଣଙ୍କର ରହିଯିବ ସ୍ୱିଫ୍ଟ ରହିଯିବ, ଦୁଇଟା ସ୍ୱିଫ୍ଟ ଅଛି ଭାଇ, ସେମ୍ କଲର୍।
ସ୍ୱିଫ୍ଟ ଅଛି ZXI plus, ଇଏ ବି ଟପ୍ ଭ୍ୟାରିଆଣ୍ଟ ରହିବ ଆପଣଙ୍କୁ, 18 ଲାଷ୍ଟ ଅଛି, ପୁରା top model, first owner car ରହିବ।
ଆଚ୍ଛା। ଆଜ୍ଞା। ଓକେ,
ଯାହାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 5,05,000 ଟଙ୍କା।
5,05,000।
ZXI plus, push button start, projector headlamp, diamond cutting alloy wheel, ପୁରା ଟପ୍ ମଡେଲ କାର ଅଛି, ସବୁ ଫିଚର୍ସ ଲୋଡେଡ଼ ରହିବ।
ଓକେ, ସବୁ ଫିଚର୍ ରହିବ ଆଥିରେ। ଓକେ, 5 ଲକ୍ଷ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
5,000, ଆରାମସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଫାଇନାନ୍ସ କରିନେବେ।
ଓକେ, ଆର କ'ଣ ଡିଲ୍ ରହିବ?
ଇଏ ବି ରହିବ ଆପଣଙ୍କୁ 23 ଲାଷ୍ଟର ଗାଡ଼ି ରହିଛି, 23 ନଭେମ୍ବର ଅଛି, VXI optional ରହିବ।
ଆଚ୍ଛା। ଆଜ୍ଞା।
ଯାହାର ଫାଇନାଲ୍ ପ୍ରାଇସ୍ ଆପଣଙ୍କ ପାଇଁ ରହିବ 5,50,000 ଟଙ୍କା ଫିକ୍ସ ପ୍ରାଇସ୍।
5.50।
5.50, 23 ଲାଷ୍ଟର ଗାଡ଼ି ରହିବ, ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ ଲକ୍ଷେ 30।
ଓକେ, ଫିକ୍ସ ପ୍ରାଇସ୍ ଯେହେତୁ ଅଛି, ଆପଣମାନେ ବହୁତ କ୍ଲିୟର ରହିବେ ଅଦର ଭିଡ଼ିଓଜ ଅପେକ୍ଷାରେ। ସୋ କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। ଭର୍ନା ରହିଯିବ ଆଉ ଗୋଟେ, କ'ଣ ରହିବ, କେବେ ରହିବ ଏଇଟା?
ଡିଜେଲ ଭର୍ନା ଅଛି, SX optional, ପୁରା ଟପ୍ Model, 19 ଲାଷ୍ଟର ଗାଡ଼ି ରହିବ।
SX optional. ଆଜ୍ଞା। ଆଜ୍ଞା।
ଫିଚର୍ସ ଆପଣଙ୍କୁ କ'ଣ ମିଳୁଛି ଦେଖନ୍ତୁ, ପୁରା କ୍ଲିନ୍ ଗାଡ଼ି ଆପଣଙ୍କର ଅଛି, କେଉଁଠି ସ୍କ୍ରାଚ୍ ନାହିଁ, ଟଚଅପ୍ ନାହିଁ, ଟାୟାର ବି ଆପଣଙ୍କୁ ନୂଆ ରହିବ, ଭେଣ୍ଟିଲେଟର ସିଟ୍ ରହିବ ଆପଣଙ୍କୁ, ଭେଣ୍ଟିଲେଟର ସିଟ୍ ଆପଣଙ୍କୁ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ସନରୁଫ୍ ରହିବ, ପ୍ରୋଜେକ୍ଟର ଲ୍ୟାମ୍ପ ରହିବ ଆପଣଙ୍କୁ, ଟପ୍ ମଡେଲ, ପୁରା ଟପ୍ ମଡେଲ, ଡିଜେଲର ଟପ୍ ମଡେଲ, 19 ଲାଷ୍ଟର ଗାଡ଼ି ଅଛି, ଫାଇନାଲ୍ ପ୍ରାଇସ୍ 750 ରହିବ।
ଆଜ୍ଞା। ଭେଣ୍ଟିଲେଟେଡ୍ ସିଟ୍, ସନରୁଫ୍। ଆଜ୍ଞା। ପୁରା ଟପ୍ ମଡ଼େଲ୍। ଆଚ୍ଛା।
ତାପରେ ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ ପେଟ୍ରୋଲରେ, ସେମ୍ ଫିଚର୍ସ, ସେମ୍ ଭ୍ୟାରିଆଣ୍ଟ ଗାଡ଼ି, ସେମ୍ ଇୟର୍ର ଗାଡ଼ି ଅଛି, ପେଟ୍ରୋଲ ଆଉ ଡିଜେଲରେ ଫରକ,
ଆଚ୍ଛା, ଖାଲି ଭେରିଏଣ୍ଟ ଅଲଗା ରହିବ, ସେଇଟା ପେଟ୍ରୋଲ, ଏଇଟା ଡିଜେଲ, ଏଇଟା ପେଟ୍ରୋଲ।
ଏ ଡିଜେଲ ବାସ୍।
ଓକେ,
ଗାଡ଼ି ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 7 ଲାଖ, ଏଇଟା ରହିବ ଫିକ୍ସ ପ୍ରାଇସ୍ 750, ଡିଜେଲ, ଏଇଟା ପେଟ୍ରୋଲ।
7 ଲାଖ ରହିବ, ସେଇଟା 750, ଏଇଟା 7 ଲାଖ। ଓକେ, ଆଉ ଗୋଟେ ଟପ୍ ଏଣ୍ଡ ମଡ଼େଲର ଆପଣଙ୍କୁ i20 ଦେଖିବାକୁ ମିଳିବ, ଯେଉଁଟାକି ସନରୁଫ୍ ସହିତ।
i20 SX optional, ଇଏ ବି ପୁରା ଟପ୍ ମଡେଲ ଅଛି, ଆଷ୍ଟା ଅପସନାଲ୍,
ଆଜ୍ଞା।
ଜିତୁ।
ଆଷ୍ଟା ଅପସନାଲରେ ସନରୁଫ୍ ମିଳିଗଲା, ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍, ଏ ସବୁ ଫିଚର୍ସ, ଲୋଡେଡ୍ ଫିଚର୍ସ ରହିବ। ପୁରା ଟପ୍ ମଡେଲ, 23 ଲାଷ୍ଟର ଗାଡ଼ି ରହିବ।
23 ଲାଷ୍ଟ।
23 ଲାଷ୍ଟର।
ଓକେ, 750।
750 ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ କରିଦେବା। 750।
ମୁଁ ସଦାବେଳେ ଭିଡ଼ିଓରେ କହିଛି, ଗୋଟେ ଗାଡ଼ିର ପ୍ରାଇସିଂ ଡିପେଣ୍ଡ କରେ ଗାଡ଼ିର କଣ୍ଡିସନ୍, ଗାଡ଼ିର ଓନରସିପ୍, ଗାଡ଼ିର ଭେରିଏଣ୍ଟ, କେଉଁ ମଡ଼େଲ୍ ଅଛି, କେବେ ଅଛି, କେତେ ରନିଂ ହେଇଛି ଆଉ ସର୍ଭିସ୍ ହିଷ୍ଟ୍ରି କେମିତି କ'ଣ ଅଛି। ସୋ ଗୋଟେ ଗାଡ଼ି ବେସ୍ ଭେରିଏଣ୍ଟର ବି ଥାଏ, ଗୋଟେ ଟପ୍ ଭେରିଏଣ୍ଟର ବି ଥାଏ, ତା ଭିତରେ ବହୁତ ପ୍ରାଇସ୍ର ତଫାତ ଥାଏ।
ଟପ୍ ଭେରିଏଣ୍ଟ ବି ଥାଏ।
ସୋ ପ୍ରାଇସ୍ କମ୍ପାରିଜନ୍ କରିବା ପୂର୍ବରୁ ଗାଡ଼ିର ଟିକେ ଭଲ କରି ଡିଟେଲ୍ ନିଅନ୍ତୁ। କମର୍ସିଆଲ ନମ୍ବରରେ ସେଲେରିଓ କ'ଣ ରହିବ ଡିଲ୍?
ସେଲେରିଓ ଅଛି, ଇଏ ରହିବ ଆପଣଙ୍କୁ petrol with CNG।
Petrol with CNG, mileage 25, 27, 30।
Petrol with CNG VXI ରହିବ। 32 ଆପଣଙ୍କୁ କମ୍ପଲସରି।
ଆଚ୍ଛା,
କମନ୍ ମାଇଲେଜ୍ ଆପଣଙ୍କର 32ଟା। ଆପଣ ହଁ, ୟୁଜ୍ ଉପରେ ଡିପେଣ୍ଡ କରେ।
ସିଏନଜିରେ
ଯଦି ଆପଣ ଭଲରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 35 ତକ ବି ଆଭରେଜ୍ ଆସିଯିବ ଆରାମସେ। ହୁଣ୍ଡାଇ ଆଲକାଜର ଏଇଟା 22 ଲାଷ୍ଟର ଗାଡ଼ି ଅଛି।
ଦେଖନ୍ତୁ ଆଜ୍ଞା।
ଡିଜେଲ, 11.5 ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ହେଇଯିବ। 11 ଲକ୍ଷ 50 ଫିକ୍ସ, ଡିଜେଲ, 22 ମସିହାର ଗାଡ଼ି ରହିଛି।
ଏଇଟା ବି ଟପ୍ ମଡ଼େଲ୍ ଭାଇ, ପୁରା ଟପ୍ ମଡ଼େଲ୍।
7 ସିଟର, ପୁରା ଟପ୍ ମଡ଼େଲ୍ ଅଛି।
ଆଲକାଜାର ବ୍ଲାକ୍ କଲର୍, ବ୍ଲାକ୍ କଲର୍ର ବହୁତ ଡିମାଣ୍ଡ, ବହୁତ ସାରା ତ କଲର୍ ଥାଏ, ବଟ୍ ବ୍ଲାକ୍ କଲର୍ ପୁରା ଅଲଗା ପ୍ରକାର ଡିମାଣ୍ଡ।
ବହୁତ ଡିମାଣ୍ଡ। 1.5 litre engine ଆପଣଙ୍କୁ ମିଳିବ।
1.5 ଲିଟର,
କିଆ କ୍ୟାରେନ୍ସ ଆପଣଙ୍କର ଅଛି, 24 ଲାଷ୍ଟର ଗାଡ଼ି ଅଛି।
24 ଲାଷ୍ଟର।
24 ଲାଷ୍ଟର, ମାତ୍ର 20,000 କିଲୋମିଟର ଚାଲିଛି।
ଆଚ୍ଛା,
ଗାଡ଼ିରେ ଦେଖନ୍ତୁ, 2 ଲକ୍ଷ ଟଙ୍କାର ଆସେସରି ବି ଲାଗିଛି ଗାଡ଼ିରେ।
ଏକ୍ସଟ୍ରା ଆକ୍ସେସରିଜ୍ ଦୁଇ।
ଦେଖନ୍ତୁ ଆପଣ, ବହୁତ ଗୁଡ଼ିଏ ଫିଚର୍ସ ଲାଗିଛି ଗାଡ଼ି, ଡ୍ୟାସ୍ କ୍ୟାମେରା ଦେଖନ୍ତୁ, ଅଲ୍ କ୍ରମ୍ ଆପଣଙ୍କର ସେଟ୍ ଲାଗିଯାଇଛି।
ଆଜ୍ଞା।
ଇଏ ତ ଟପ୍ ମଡ଼େଲ୍ କାର୍ ଅଛି, ସେକେଣ୍ଡ ଟପ୍ କାର୍ ଅଛି। 20,000 କିଲୋମିଟର ଡ୍ରିଭେନ୍ କରିଛି, 24 ଲାଷ୍ଟର ଗାଡ଼ି, ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 11 ଲାକ୍ଷ।
ଏଇଠି ଦେଖନ୍ତୁ, ଏଇଟା ହେଉଛି dash cam.
Dash camera.
Dash cam ତ ଆପଣ ଜାଣିଛନ୍ତି, ସିକ୍ୟୁରିଟି ପର୍ପଜ୍ ପାଇଁ ମୋଷ୍ଟଲି ଲାଗେ। ପ୍ରାଇସ୍ କ'ଣ ରହିଲା ଜିତୁ?
ପ୍ରାଇସ୍ ରହିବ ଆପଣଙ୍କୁ 11 ଲାକ୍ଷ ଫିକ୍ସ ରହିବ।
11 lakh fix, 11 lakhs fix ରହିବ।
fix.
24 ଲାଷ୍ଟର ଗାଡ଼ି ଅଛି, ମାନେ 25 ପାଖାପାଖି କହିବା।
24 ଲାଷ୍ଟର, 24 ନଭେମ୍ବର ଗାଡ଼ି ଅଛି।
ଆଉ ନଭେମ୍ବର କେତେ, ଦୁଇ ଅଢ଼େଇ ଦେଲେ ହେଇଯିବ।
ଆରାମସେ 2 ଲକ୍ଷ ଡିପି ଦେବେ, ଆରାମସେ ଫାଇନାନ୍ସ କରି ନେଇପାରିବେ।
କିଆର ଆଉ ଗୋଟେ ରହିଯିବ ଆପଣଙ୍କର Seltos
Seltos, Seltos STX plus।
STX plus.
ଗାଡ଼ି 22 ଅକ୍ଟୋବର ଗାଡ଼ି ଅଛି, କିନ୍ତୁ ଗାଡ଼ିଟା ମାତ୍ର 22,000 କିଲୋମିଟର ରନିଂ ହେଇଛି।
ଆଜ୍ଞା, ଏବେ ବି 22,000 ମାତ୍ର।
ଅଟୋମେଟିକ୍ ଟପ୍ ମଡ଼େଲ୍, ମାତ୍ର 22,000 କିଲୋମିଟର ଗାଡ଼ି ଚାଲିଛି।
ଆଚ୍ଛା, ଓକେ, ସନରୁଫ୍ ସହିତ।
ଗାଡ଼ି ପୁରା କ୍ଲିନ୍ ଗାଡ଼ି ପାଇଯିବେ।
ଓକେ,
ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 11 ଲକ୍ଷ ଟଙ୍କା ଫିକ୍ସ କରିବା, ସ୍ପେଶିଆଲ ପ୍ରାଇସ୍।
11 ଲକ୍ଷ ଫିକ୍ସ।
ଯଦି ଆପଣ ଲୋ ଡ୍ରିଭେନ୍ କିଲୋମିଟର ଖୋଜୁଛନ୍ତି, ତାହେଲେ ଆପଣ ଆରାମସେ ଏ ଗାଡ଼ିଟାକୁ ନେଇପାରିବେ।
ଆଚ୍ଛା, Okay, low driven, first owner ଗାଡ଼ି, 22,000 ମାତ୍ର ଚାଲିଛି। କେବେ କରିଛି?
ଅଟୋମେଟିକ୍, 22 ଲାଷ୍ଟ ଅଛି, 22 ଅକ୍ଟୋବର ଗାଡ଼ି ଅଛି।
22 ଲାଷ୍ଟ, Automatic,
STX plus with automatic, ventilator seat, push button, sunroof, ସବୁ ଫିଚର୍ସ ମିଳିବ।
ତା ସହିତ ଫୁଲି ଫିଚର୍ ମିଳିବ। ତା ସହିତ ନମ୍ବର କଟକର ଗୋଟେ ପ୍ରିମିୟମ୍ ନମ୍ବର ରହିବ।
ପ୍ରିମିୟମ୍ ନେବ। ନେକ୍ସଟ ଆପଣଙ୍କୁ ରହୁଛି ଗୋଟେ XZ plus ରହିବ, ଟପ୍ ଭ୍ୟାରିଏଣ୍ଟ ଗାଡ଼ି ରହିଛି, 19 ଲାଷ୍ଟର ଗାଡ଼ି ରହିବ, ପେଟ୍ରୋଲ ଇଞ୍ଜିନ୍ ଗାଡ଼ି ପାଇବେ।
ଆଚ୍ଛା,
ଏହାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ ଫିକ୍ସ ପ୍ରାଇସ୍ 5,50,000।
ରେନ୍ ଆପଣ ଜିତୁ ଭାଇ ମୋଷ୍ଟଲି ଟପ୍ ଭେରିଏଣ୍ଟ କାହିଁକି ରଖୁଛନ୍ତି?
ଦେଖନ୍ତୁ, ପ୍ରାୟ ଗାଡ଼ି ଟପ୍ ଭ୍ୟାରିଏଣ୍ଟଟା ନେଲେ ଆପଣଙ୍କୁ ଲୋଡେଡ଼ ହେଇକି ଥାଏ, ଆପଣଙ୍କୁ ଆଉ କିଛି କରିବାକୁ ପଡ଼େନି।
ଫୁଲି ଫିଚର୍ ଲୋଡେଡ଼ ଥାଏ, ମାନେ ଭଲ ପ୍ରାଇସ୍ରେ ବେଟର୍ ଜିନିଷ ପାଇପାରିବେ।
ହଁ, ଫିଚର ଲୋଡେଡ଼ ହେଇକି ଥାଏ। ଦେଖନ୍ତୁ, ବାକି ଡିଲର ମାନେ କ'ଣ କରୁଛନ୍ତି, ସେମ୍ ଇୟର ଗାଡ଼ି କିନ୍ତୁ ବେସ୍ ଭ୍ୟାରିଏଣ୍ଟ ଥିବ, ପ୍ରାଇସ୍ କମ୍ପେୟାର କରିଦେଉଛନ୍ତି।
ଆଚ୍ଛା, ବେସ୍ ଭେରିଏଣ୍ଟ
ଯେମିତିକି ସପୋଜ ଆମେ ଏ ଗାଡ଼ିର ପ୍ରାଇସ୍ ରଖିଲେ 5,50,000, ଗାଡ଼ି ରହିଲା 19ର, ସେଇ 19ର ମଡ଼େଲ୍ ଥିବ, ଯଦି ବେସ୍ ଭ୍ୟାରିଏଣ୍ଟ ଥିବ ସେଇଟା 530, 520 କରିକିରି ହାଇଲାଇଟ୍ କରୁଛନ୍ତି।
5 lakh 50 19।
ଏସବୁ ଜିନିଷ ଆମ ଦ୍ୱାରା ହେଇପାରିବନି, ଆମକୁ ଟପ୍ ମଡ଼େଲ୍ ଦରକାର ପ୍ରାୟ।
Exactly ସେଇ ଜିନିଷ ମୁଁ ଚାହୁଁଥିଲି, କାହିଁକିନା ଏଇ ଟପ୍ ମଡ଼େଲ୍ ଆପଣ ଯଦି ନୂଆ ଆଣିବାକୁ ଯିବେ, ବେସ୍ ଭେରିଏଣ୍ଟ ପାଖାପାଖି 1.5ରୁ 2 ଲକ୍ଷ ଅଧିକା ଥାଏ, 2 ଲକ୍ଷ ଟଙ୍କା
2 ଲକ୍ଷ ଟଙ୍କା। ସବୁ ଗାଡ଼ି ଆପଣଙ୍କୁ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା, ଡିପେଣ୍ଡ କରେ କେଉଁ ଗାଡ଼ି ଆପଣ ନେଉଛନ୍ତି।
ଟପ୍ ଭେରିଏଣ୍ଟରେ। ଆଉ ଏଠି ଆପଣ 20,000 କମ୍ କରାଇକି କୁହାଯାଉଛି।
ଟପ୍ ଭ୍ୟାରିଏଣ୍ଟ ବାସ୍।
ତ ଠିକ୍ ଅଛି, ଆଉ ସମସ୍ତେ ବି ସେମିତି ନାହାନ୍ତି, ବହୁତ ଲୋକ ଜିତୁ ଭାଇ ଭଳିଆ ବି ଅଛନ୍ତି ଯିଏ ଭଲ ଦେଉଛନ୍ତି। ଓକେ, ନେକ୍ସଟ ଆଉ ଗୋଟେ ଦେଖିବା, ଭେନ୍ୟୁ ରହିଯିବ। ଏଇଟା କ'ଣ? ଏଇଟା ବି ସନରୁଫ୍ ସହିତ।
12,000 କିଲୋମିଟର ଡ୍ରିଭେନ୍ କରିଛି ଗାଡ଼ି ଆପଣଙ୍କୁ, 12,000।
ଆଜ୍ଞା, 12,000 ମାତ୍ର। ଓକେ, ଆଜ୍ଞା,
ଇଏ ବି ଟପ୍ ମଡ଼େଲ୍ ଗାଡ଼ି ଅଛି, ପୁରା ସିଲ୍ ଗାଡ଼ି ଅଛି। 9 ଲକ୍ଷ 20 ଫିକ୍ସ ପ୍ରାଇସ୍ ରହିବ, ମାତ୍ର 12,000 ଚାଲିଛି, ପୁରା କ୍ଲିନ୍ ଗାଡ଼ି ଆପଣଙ୍କୁ ମିଳିବ, କିଛି କରିବେନି।
ଓକେ,
ଜଣେ ଆର୍ମି ଅଫିସରଙ୍କର ଗାଡ଼ି,
ଆଜ୍ଞା।
ମାନେ ଚଲେଇ ନାହାନ୍ତି, ମାତ୍ର 12,000 କିଲୋମିଟର ଚଲେଇଛନ୍ତି, କ୍ଲିନ୍ ଗାଡ଼ି।
ଆର୍ମି ଅଫିସର ମାନେ କେତେ ଚଲେଇଥିବେ ଆପଣ ତ ଜାଣିବେ, ଆଉ କ'ଣ ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ପୁରା।
ହଁ, 12,000 କିଲୋମିଟର ଚାଲିଛି, 23 ଲାଷ୍ଟର ଗାଡ଼ି ଅଛି।
ଓକେ, ଆଉ ଗୋଟେ ରହିଯିବ ଆପଣଙ୍କର Creta.
Creta diesel SX optional, ଏଇଟା 16ର ଗାଡ଼ି ଅଛି।
ଆଚ୍ଛା, ଆଜ୍ଞା,
ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 4,80,000 ଟଙ୍କା।
480।
480।
ନମ୍ବର ବି ଗୋଟେ ବହୁତ ବଢ଼ିଆ ରହିବ, 9444, 480। ଡିଜେଲର ମାଇଲେଜ ତ ଆପଣଙ୍କୁ ପାଖାପାଖି 20, 20, 20 ପାଖାପାଖି ରହିବ।
ହଁ, 20 20 20 20 ଆଭରେଜ୍, 20 ମାଇଲେଜ୍।
କ୍ରେଟା ଭଳିଆ ଗାଡ଼ି 20 ମାଇଲେଜ ଡିଜେଲରେ।
ଇଟିଓସ୍ କ୍ରସ୍, ସିଏ ବି ଟପ୍ ମଡ଼େଲ୍ ଆପଣଙ୍କର ଅଛି।
ଆଜ୍ଞା, ଓକେ,
ଏଇଟା ଆପଣଙ୍କୁ ରହିଛି 15ର ମଡ଼େଲ୍ ରହିବ, 15 ମଡ଼େଲ୍ ଅଛି।
15 ମଡ଼େଲ,
2,90,000 ଟଙ୍କାରେ ଆପଣ ନେଇପାରିବେ ସେ ଗାଡ଼ି।
290, ଟୋୟୋଟାର ଗାଡ଼ି।
290, only 290, 1 lakh down payment ଦେଇକି ଫାଇନାନ୍ସ କରିକି ନେଇପାରିବେ।
ଫାଇନାନ୍ସ ବି ହେଇପାରିବ, ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ବି ହେଇଯିବ, 15ର ମଡ଼େଲ୍ ଆରାମସେ ଫାଇନାନ୍ସ ହେଇଯିବ।
ଆଜ୍ଞା, ନେକ୍ସଟ ଭର୍ନା।
ଭର୍ନା ରହିବ, 13ର ମଡ଼େଲ୍, ଅପସନାଲ୍ ମଡ଼େଲ୍ ଅଛି, 13 ନଭେମ୍ବର ଅଛି, SX optional diesel, 350 ରହିବ final price, 350, 350।
ଆଚ୍ଛା, 350, Verna 350। Price ସଦାବେଳେ ବେଟର୍ ମିଳିଯିବ ଆପଣଙ୍କୁ ରେୟାନ୍ସ ମୋଟର୍ସରେ। ଓକେ, ଆଉ ଗୋଟେ ଛୋଟ ଗାଡ଼ି ଆପଣଙ୍କ ପାଇଁ।
ହୁଣ୍ଡାଇ ଇଅନ୍, ଏଇଟା 14ର ଗାଡ଼ି ଅଛି।
ଆଚ୍ଛା,
ଏହାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 1,70,000 fix price, 170, 14ର ଗାଡ଼ି।
170, 14ର ଗାଡ଼ି, 14ର ଗାଡ଼ି 170 ଇଅନ୍।
ଓକେ, ନେକ୍ସଟ ରହିଛି ଆପଣଙ୍କର ଆଉ ଗୋଟେ ଇକୋସ୍ପୋର୍ଟ।
ଡିଜେଲ ଇକୋ ସ୍ପୋର୍ଟସ୍, ଇଏ ବି ଟାଇଟାନିୟମ୍ ଭ୍ୟାରିଏଣ୍ଟ ଆପଣଙ୍କୁ ମିଳିବ। ପୁରା କ୍ଲିନ୍ ଗାଡ଼ି ପାଇବେ।
ଓକେ,
92,000 କିଲୋମିଟର ଗାଡ଼ି ଡ୍ରିଭେନ୍ କରିଛି, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ପାଇବେ। ଟପ୍ ମଡେଲ ଗାଡ଼ି ଅଛି, ପୁରା ସିଲେକ୍ଟିଭ୍ ପିସ୍ ଅଛି।
ପୁରା ଅରିଜିନାଲ। ଆଚ୍ଛା,
ଫାଇନାଲ ପ୍ରାଇସ୍ 350 ରହିବ ଆପଣଙ୍କୁ।
350।
ଯଦି ଡିଜେଲ ଗାଡ଼ି ଭଲ ଗାଡ଼ି ଦରକାର, ଆପଣ ନେଇପାରିବେ ଆରାମସେ।
ନେଇପାରିବେ ଏଇଟା।
ସିଙ୍ଗଲ ପ୍ରାଇସ୍ ରହିବ।
ସିଙ୍ଗଲ ପ୍ରାଇସ୍ ରହିବ 350। ଓକେ, ପଛକୁ ଚାଲନ୍ତୁ। ଏପଟୁ ଆହୁରି ଦେଖିବା, ଆହୁରି ବହୁତ ସାରା ଗାଡ଼ି ଅଛି।
ସଫାରି ଷ୍ଟର୍ମ, ସଫାରି ଷ୍ଟର୍ମ ଏଇଟା 15 ଲାଷ୍ଟର ମଡେଲ ଅଛି, ପୁରା କ୍ଲିନ୍ ଗାଡ଼ି ଅଛି।
ଆଜ୍ଞା, 15 ଲାଷ୍ଟ। ଆଚ୍ଛା, 15 ଲାଷ୍ଟର ଭାଇ, ତାହେଲେ ଫାଇନାନ୍ସ ହେଇପାରିବ ଏଇଟା?
ଫାଇନାନ୍ସ ବି ହେଇଯିବ।
ହେଇଯିବ।
1 ଲାଖ ଡିପି ଦିଅନ୍ତୁ, ଆରାମସେ ଫଣ୍ଡିଂ ହେଇଯିବ ଆପଣଙ୍କର।
1 ଲାଖରେ ସଫାରି 7 ସିଟର ଗାଡ଼ି।
ସଫାରି ଷ୍ଟର୍ମ ଯେତେ ଗାଡ଼ି ଅଛି ସବୁଠାରୁ ଟପ୍ ଗାଡ଼ି ଅଛି ଆପଣଙ୍କର, rough and tough, build quality strong ଆପଣଙ୍କୁ ରହିବ।
ପ୍ରାଇସ୍ କ'ଣ ରହିବ? ଟପ୍ ଗାଡ଼ି, rough and tough,
ଗାଡ଼ିର ଫିଲ୍ ଅଲଗା ସଫାରିର, ଅଫରୋଡ଼ିଂ ବି କରିପାରିବେ।
ଅଫ୍ ରୋଡ୍ ବି କରିପାରିବେ। ଓକେ, କ'ଣ ରହିବ ପ୍ରାଇସ୍?
ଫାଇନାଲ୍ ପ୍ରାଇସ୍ ରହିବ 5 ଲକ୍ଷ ଟଙ୍କା। ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ଫାଇନାନ୍ସ କରିଦିଅନ୍ତୁ।
ସଫାରି 5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ଟାଟା ଷ୍ଟ୍ରୋମ୍ ସଫାରି ନେଇକି ଯାଇପାରିବେ।
କାହା କଥା ଶୁଣନ୍ତୁନି, ସିଧା ଆସନ୍ତୁ, ବଢ଼ିଆ କ୍ଲିନ୍ ଗାଡ଼ି ପାଇବେ।
ସିଧା ଆସନ୍ତୁ, ନେଇକି ଯାଆନ୍ତୁ।
ହଁ, ସିଙ୍ଗଲ ପିସ୍ ଆପଣଙ୍କୁ ମିଳିବ।
ସିଙ୍ଗଲ ପିସ୍ ରହିଛି, ସବୁଠୁ ବେଷ୍ଟ ଡିଲ୍। ଓକେ, ସ୍କର୍ପିଓ।
ସ୍କର୍ପିଓ ରହିବ ଆପଣଙ୍କୁ S11,
ଆଜ୍ଞା।
18 ଲାଷ୍ଟର ଗାଡ଼ି ଅଛି, 18 ଅକ୍ଟୋବରର S11 BSIV, ଯେଉଁଥିରେ ଆପଣଙ୍କୁ ୟୁରିଆର ଟେନସନ୍ ହିଁ ନାହିଁ ଟୋଟାଲି।
ଆଚ୍ଛା,
ଇଞ୍ଜିନ୍ ପୁରା ମଜବୁତ ମିଳିବ। ଫାଇନାଲ୍ ପ୍ରାଇସ୍ ହେବ ଆପଣଙ୍କୁ 9,80,000 ଟଙ୍କା, ପୁରା ସିଙ୍ଗଲ ପ୍ରାଇସ୍ ଫିକ୍ସ, 9 ଲକ୍ଷ 80।
9,80,000 ଫିକ୍ସ। ଓକେ, ତା ସାଇଡ଼୍ ରହିବ ଇନୋଭା।
ଇନୋଭା ଦେଖେଇବା ଆପଣଙ୍କୁ, 16ର ମଡ଼େଲ୍ ଅଛି। ତାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରଖିବା 5,70,000 ଟଙ୍କା ଫିକ୍ସ ପ୍ରାଇସ୍।
5,70,000।
70।
ଓକେ, 16ର ମଡ଼େଲ।
16 ମଡ଼େଲ୍।
ତା ସାଇଡ଼୍ଟା?
ତା ସାଇଡ଼୍ ଆପଣଙ୍କୁ ମହିନ୍ଦ୍ରା ମାରାଜୋ 19ର ଗାଡ଼ି ଅଛି।
ଆଜ୍ଞା,
ଫାଇନାଲ୍ ପ୍ରାଇସ୍ ରହିବ 4,50,000।
ମୁଁ କମେଣ୍ଟରେ ଆସିଥିଲା ଭିଡ଼ିଓରେ ଯେ ମାରାଜର ଗୋଟେ ଦେଖାନ୍ତୁ, ତ ମାରାଜ ଅଛି। ଯଦି ଆପଣ ଦେଖୁଛନ୍ତି, ତାହେଲେ ଏଇ ଗାଡ଼ିଟାକୁ ଭଲ କରି ଦେଖନ୍ତୁ। ଫିକ୍ସ ପ୍ରାଇସ୍ ରହିବ ଭାଇ?
4,50,000, 19ର ଗାଡ଼ି ଅଛି।
4,50,000। ତା ସାଇଡ଼୍ଟା?
ତା ସାଇଡ଼୍ ଗୋଟେ ଭର୍ନା ଅଛି, ଆପଣ ଦେଖନ୍ତୁ।
ଆଜ୍ଞା।
ଭର୍ନା ରହିବ, 14ର ମଡ଼େଲ୍ ରହିବ। ତାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 2,80,000 ଟଙ୍କା ଫିକ୍ସ ପ୍ରାଇସ୍। ଅଲ୍ଟୋ 800 ଆପଣଙ୍କୁ ଦେଖେଇବା, ବଜେଟ୍ ସେଗମେଣ୍ଟରେ ଗାଡ଼ି ରହିବ। 18 ମସିହାରେ ଗାଡ଼ି ରହିଛି। ଗୋଟେ ବଢ଼ିଆ ପ୍ରାଇସ୍ ଆପଣଙ୍କୁ କରିଦେବା, 2,05,000 ଟଙ୍କା ଆପଣ ଦେବେ।
2,05,000।
ଡାଉନ୍ ପେମେଣ୍ଟ ମାତ୍ର 50,000 ଟଙ୍କା ଦେବେ। ଫାଇନାଲ୍ ପ୍ରାଇସ୍ ହେବ 2,05,000, ନେଇକି ଆପଣ ଚଲେଇବେ। 18 ମସିହାର ଅଲ୍ଟୋ 800।
18 ମସିହାର ଅଲ୍ଟୋ 800, ଯେଉଁଟା ଫାଇନାନ୍ସ ବି ହେଇପାରିବ। ଭାଇ, କେତେ? 50,000 ଡାଉନ୍ ପେମେଣ୍ଟ।
ଇଣ୍ଟେରିୟର ଦେଖନ୍ତୁ, ବଢ଼ିଆ କଣ୍ଡିସନ ଇଣ୍ଟେରିୟର ମିଳିବ।
ଓକେ, ଭିତରୁ ଆସନ୍ତୁ।
2,05,000 ଟଙ୍କା ନେଇପାରିବେ ଆପଣ।
2,05,000, 1,05,000 ଟଙ୍କା ଫଣ୍ଡିଂ ହେଇଯିବ।
50,000 ଟଙ୍କା ଡାଉନ୍ ପେମେଣ୍ଟ ଆରାମସେ ଫଣ୍ଡିଂ ହେଇଯିବ।
50 ଦେଲେ ହେଇଯିବ।
50 ଦେଲେ ହେଇଯିବ,
ଆଚ୍ଛା, 50 ଦେଲେ ହେଇଯିବ, ତାହେଲେ ଲକ୍ଷେ 55 ଫଣ୍ଡିଂ ହେଇଯିବ।
55 ହେଇଯିବ।
ଓକେ, ଆସନ୍ତୁ, ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଆଉ ଗୋଟେ ଦେଖିବା, 6878, ଏଇଠୁ ଡିଜାୟାର ଅଛି ତିନିଟା।
ଏଇଟା 21 ଲାଷ୍ଟର ଡିଜାୟାର ରହିବ।
ଆଜ୍ଞା,
ଫାଇନାଲ୍ ପ୍ରାଇସ୍ କରିଦେବା 5,50,000 ଟଙ୍କା କରିଦେବା ଫିକ୍ସ।
21 ଲାଷ୍ଟର, 5,50,000।
21 ଲାଷ୍ଟର ଗାଡ଼ି, 5,50,000।
ତା ସାଇଡ଼୍ଟା କ'ଣ ରହିବ?
ଇଏ ବି ଆପଣଙ୍କୁ ରହିବ ସେଇ 2021 ଲାଷ୍ଟର ଗାଡ଼ି ରହିବ।
ଆଜ୍ଞା,
ୟାର ବି ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ ସେ 5,70,000।
5,70,000।
5,70,000।
ଏଇଟା କ'ଣ ରହିବ? ପେଟ୍ରୋଲ?
ଇଏ ରହିବ ଆପଣଙ୍କୁ ପେଟ୍ରୋଲ ନାଇଁ, ଏଇଟା ଡିଜେଲ ରହିବ।
ଆଜ୍ଞା, ଏଇଟା ଡିଜେଲ, VDI।
ଡିଜେଲ VDI, 19 ଲାଷ୍ଟର ଗାଡ଼ି ଅଛି।
ଓକେ, 19 ଲାଷ୍ଟର,
ଲାଷ୍ଟ ସିରିଜ୍, ଡିଜେଲର ଲାଷ୍ଟ ସିରିଜ୍।
19 ଲାଷ୍ଟ,
5,20,000 ଫାଇନାଲ୍ ପ୍ରାଇସ୍। ଡିଜେଲ ଗାଡ଼ି ଡିଜାୟାର ବହୁତ କଷ୍ଟ, ଡିଫିକଲ୍ଟ ମିଳିବା।
ଡିଫିକଲ୍ଟ।
ଫାଇନାଲ୍ ପ୍ରାଇସ୍ ହେବ 5,20,000, ଡାଉନ୍ ପେମେଣ୍ଟ ସେଇ 2 ଲକ୍ଷ ପାଖାପାଖି ଦେବାକୁ ପଡ଼ିବ।
2 ଲକ୍ଷ, ଲକ୍ଷ 80 ଖଣ୍ଡେ ଦେଲେ ହେଇଯିବ।
ଲକ୍ଷେ 80 ଖଣ୍ଡେ ଦିଅନ୍ତୁ, ହେଇଯିବ ଫାଇନାଲ୍।
XUV 300।
300 W8 optional, ଡିଜେଲର top model, diamond cutting alloy wheel, push button sunroof, ସବୁ ଫିଚର୍ସ ପାଇବେ।
ଆଚ୍ଛା, diesel top model. ଆଜ୍ଞା,
ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 8 ଲକ୍ଷ ଟଙ୍କା ଫିକ୍ସ, ସିଙ୍ଗଲ ପ୍ରାଇସ୍ କରିଦେବା।
8 ଲକ୍ଷ ଫିକ୍ସ। ନିଓ କ'ଣ ରହିବ?
ବୋଲେରୋ ନିଓ 23 ଲାଷ୍ଟର ଅଛି, N8, 7,70,000 fix price.
N8, 7,70,000।
ପୁରା ଟପ୍ କଣ୍ଡିସନ ଗାଡ଼ି, ଟପ୍ ନଚ୍ କଣ୍ଡିସନ ଗାଡ଼ି।
ୱାଗନର ଏଇଟା କ'ଣ ଅଛି ଆପଣଙ୍କ? CNG,
WagonR petrol with CNG, company fitted, 350, 19 ମସିହାର ଗାଡ଼ି ରହିଛି।
19 ମସିହାର, 350, CNG plus petrol.
19 ମସିହା, 350, CNG with petrol. KUV ଦେଖିବା ଆପଣଙ୍କୁ ଅଳ୍ପ ବଜେଟରେ ଆପଣଙ୍କୁ ଗୋଟେ ବଡ଼ ଫ୍ୟାମିଲି ଯାଇପାରିବେ। ଯଦି ଆପଣଙ୍କର ବଡ଼ ଲମ୍ବା ଫ୍ୟାମିଲି ଅଛି, ତାପରେ ହଁ, ଲୋକ ଅଧିକ ଅଛନ୍ତି, ତାହେଲେ ଆପଣ ନେଇପାରିବେ।
ମାନେ ଲୋକ ଅଧିକା ଅଛନ୍ତି।
6 ସିଟର କାର୍ ଆପଣଙ୍କୁ ରହିବ।
6 ସିଟର କାର। ଓକେ
ଡିଜେଲ କାର୍ ଅଛି, କେୟୁଭିର K2 variant ରହିବ।
ଆଜ୍ଞା,
ଡିଜେଲ ଗାଡ଼ି ଅଛି, 6 ସିଟର ଗାଡ଼ି। ଫାଇନାଲ ପ୍ରାଇସ୍ ରହିବ 2,50,000। 18 ମସିହାର ଗାଡ଼ି, 50,000 ଟଙ୍କା ଡାଉନ୍ ପେମେଣ୍ଟ ନେଇପାରିବେ ଆରାମସେ।
ମାନେ ପୁରା ଫ୍ୟାମିଲିକୁ ବି ବୁଲେଇ ପାରିବେ, ସେ ବି ଗୋଟେ ବୁଲେଟ୍ ପ୍ରାଇସ୍ରେ।
ହଁ, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ବି କରିକି ନେଇପାରିବେ।
ଓକେ, ଫାଇନାନ୍ସ ବି ହେଇଯିବ।
ହଁ,
ଓକେ, ହ୍ୟାରିୟର।
ହାରିୟର ରହିଛି 23 ଲାଷ୍ଟ, 23 ନଭେମ୍ବର, XZ plus, ପୁରା ଟପ୍ ମଡେଲ କାର ଅଛି।
ଆଜ୍ଞା, ଆଚ୍ଛା,
37,000 ଚାଲିଛି।
ଆଜ୍ଞା,
16 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍ ରହିବ। 30 ଲକ୍ଷ ଟଙ୍କା ନୂଆ ଗାଡ଼ିର ପ୍ରାଇସ୍, ଆପଣ ମାତ୍ର 16 ଲାଖ ଦେଇକି ନେଇପାରିବେ।
16 ଲକ୍ଷ final, 45% discount almost. Alto.
Alto 2013 ମସିହାର ଗାଡ଼ି ରହିବ, ଅଲ୍ଟୋ 800, ଫାଇନାଲ ପ୍ରାଇସ୍ 140, 140।
ଆଜ୍ଞା, 140, 140ରେ ମାନେ ଭାଇ କ'ଣ ଗ୍ଲାମର ପ୍ରାଇସ୍ ପାଖାପାଖି ଆସିଯାଉଛି 140 ସବୁବେଳେ ଭଲ ପ୍ରାଇସ୍ରେ ଆପଣ ଡିଜେଲରେ।
ଏମିତି ପ୍ରାଇସ୍ରେ ଆପଣଙ୍କୁ ରେଞ୍ଜ ଫଟୋ ସବୁବେଳେ ଦେଖିବାକୁ ମିଳିବ। ଡିଜେଲ WRV, 17 ଲାଷ୍ଟର ଗାଡ଼ି ଅଛି, 25 ତକ ମାଇଲେଜ ଆପଣଙ୍କୁ ଆସିଯିବ। ଗାଡ଼ିର ଫାଇନାଲ ପ୍ରାଇସ୍ 390।
ଭାଇ କମ୍ପାକ୍ଟ ଏସ୍ୟୁଭି ପୁଣି 25 ମାଇଲେଜ ତା ସହିତ।
25 mileage diesel, fix price ରହିବ 390।
okay,
ଡାଉନ୍ ପେମେଣ୍ଟ ସେ 1 ଲାଖ ଦିଅନ୍ତୁ, ଆରାମସେ ଫାଇନାନ୍ସ କରିବେ।
ଆଚ୍ଛା, 1 ଲାଖ ଡାଉନ୍।
1 ଲାଖ।
ଓକେ, ସିଡାନର କିଛି ଦେଖେଇଦେବା। ମୋଷ୍ଟଲି ଆପଣ ହୋଣ୍ଡା ସିଟି ସନରୁଫ୍ ସହିତ ଖୋଜନ୍ତି, ଦୁଇଟା ଅଛି, କ'ଣ ରହିବ ଡିଲ୍ ଭାଇ?
ଡିଜେଲ ରହିବ, ଆଇଡି ଟେକ୍ ଇଞ୍ଜିନ୍, ଡିଜେଲ ଅଛି।
ଡିଜେଲ।
ଏଇଟା ରହିବ ଆପଣଙ୍କୁ 17 ଲାଷ୍ଟର ଗାଡ଼ି ରହିବ।
17 ଲାଷ୍ଟର ଅଛି ଭାଇ, ଲାଗୁଛି ଯେମିତି 22ର ଅଛି ଗାଡ଼ି, ଏତେ କଣ୍ଡିସନରେ ଅଛି।
Final price ଆପଣଙ୍କୁ 7 ଲକ୍ଷ 20 ଫିକ୍ସ ପ୍ରାଇସ୍ ରହିବ।
7.20।
7.20, ZX, ପୁରା ଟପ୍ ମଡେଲ ଗାଡ଼ି ଅଛି।
ZX top model. ଏଇଟା କ'ଣ ରହିବ?
ଇଏ ରହୁଛି ଆପଣଙ୍କୁ 23 ଏପ୍ରିଲ ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 10 ଲକ୍ଷ 80।
10 ଲକ୍ଷ 80।
ଇଏ ବି ZX ଅଛି, ପୁରା ଟପ୍ ମଡେଲ ଗାଡ଼ି ଅଛି। 23 ଲାଷ୍ଟର, 10 ଲକ୍ଷ 80 ଫିକ୍ସ ପ୍ରାଇସ୍ ରହିବ।
ଏଲିଭେଟ୍ କ'ଣ ରହିବ?
ହଣ୍ଡା ଏଲିଭେଟ୍, ଏଇଟା ରହୁଛି ଆପଣଙ୍କୁ 24 ଲାଷ୍ଟର ଗାଡ଼ି। 43,000 କିଲୋମିଟର ଡ୍ରିଭେନ୍ କରିଛି। ଭ୍ୟାରିଆଣ୍ଟ ହେଲା ZX CVT।
ZX CVT।
ପୁରା ଟପ୍ ମଡେଲ, ଅଟୋମେଟିକ୍। ଗାଡ଼ିରେ ଦେଖନ୍ତୁ, ବଡି କିଟ୍ ବି ଲାଗିଛି ଆପଣଙ୍କର।
ଆଚ୍ଛା, ଏଇଟା କିଟ୍ ଅଛି ନା?
2 ଲକ୍ଷ ଟଙ୍କାର ଆସେସରି ଗାଡ଼ିରେ ଲଗେଇଛନ୍ତି ଯେ previous owner. Body kit, all chrome badging ସବୁ ଜିନିଷ ଲଗେଇଛନ୍ତି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 12,50,000 ଟଙ୍କା ଫାଇନାଲ୍ ପ୍ରାଇସ୍।
12,50,000 ଫାଇନାଲ।
ଫିକ୍ସ ପ୍ରାଇସ୍ ରହିବ।
ନମ୍ବର ବି ଗୋଟେ ବହୁତ ବଢ଼ିଆ ଅଛି।
ବଢ଼ିଆ ଚଏସ୍ ନମ୍ବର, 2003 ନେବେ।
2003। ଗ୍ରାଣ୍ଡ ଭିଟାରା?
ଗ୍ରାଣ୍ଡ ଭିଟାରା ଆପଣ ଦେଖନ୍ତୁ, ଏ ଗ୍ରାଣ୍ଡ ଭିଟାରା ଅଛି 23 ଲାଷ୍ଟର ଗାଡ଼ି। ଗାଡ଼ିରେ ଦେଖନ୍ତୁ କ'ଣ ଆସେସରି ଲାଗିଛି ଗାଡ଼ିରେ।
ଓ ମାଇ ଗଡ୍!
ଟୋଟାଲି ଦେଖନ୍ତୁ, ପୁରା ଆଲୟ ହ୍ୱିଲ୍ ଆପଣ, ଗୋଟେ ଆଲୟ ହ୍ୱିଲ୍ର ଦାମ ହେଉଛି 54,000।
54,000, ମାନେ ଏଇଠି ତ ଆପଣ 2 ଲକ୍ଷ ଟଙ୍କା ହେଇଗଲା।
2 ଲକ୍ଷ ଏବଭ ହେଇଗଲା ଆପଣଙ୍କୁ ଚାରିଟା ଆଲୟ। ଦେଖନ୍ତୁ, ଫୁଟରେଷ୍ଟ ବି ଗାଡ଼ିରେ ଲାଗିଛି। ଅଲ୍ କ୍ରମ୍ ସେଟ୍ ଆପଣଙ୍କର, ରେନ୍ ଭାଇଜର ସିଟ୍। ଦେଖନ୍ତୁ, ଆପଣଙ୍କୁ ଯେଉଁ ଲାଗିଛି, ଏଇଟା ଥାଇ ସପୋର୍ଟେଡ୍ ସିଟ୍ ଲାଗିଛି।
ଥାଇ ସପୋର୍ଟେଡ୍।
ଦେଖନ୍ତୁ, 70,000 ଟଙ୍କା ପାଖାପାଖି ଆପଣଙ୍କର ସିଟ୍ର କଷ୍ଟ ଆପଣଙ୍କୁ ରହିବ।
ଥରେ ଟିକେ ଦେଖାନ୍ତୁ, seat cover ଆଉ ଥରେ ଭିତରେ ଯାଇକି ଦେଖନ୍ତୁ।
ପୁରା ମୋଡିଫିକେସନ କରିଛନ୍ତି ଗାଡ଼ିକି।
ମାନେ ଭାଇ, ଓନର ପୁରା
2,70,000 ଟଙ୍କା ପାଖାପାଖି ଆସେସରି ଗାଡ଼ିରେ ଲାଗିଛି। ଆପଣ ନର୍ମାଲ ଗାଡ଼ି ଯଦି ମାର୍କେଟରୁ କିଣିବେ, 2023 ମସିହାର ଗ୍ରାଣ୍ଡ ଭିଟାରା ଆପଣଙ୍କୁ 11 ଲକ୍ଷ 50 ତଳକୁ ମିଳିବନି।
11.50 ତଳକୁ ମିଳିବନି।
ଆପଣଙ୍କୁ ଏତିକି ଆସେସରି ଲାଗିକି ଆମେ ଆପଣଙ୍କୁ ଦେବୁ ମାତ୍ର 11 ଲକ୍ଷ ଟଙ୍କା, ସିଙ୍ଗଲ ପ୍ରାଇସ୍ ରହିବ।
11 ଲକ୍ଷ ଟଙ୍କା ସିଙ୍ଗଲ ପ୍ରାଇସ୍।
Single price.
500 ରହିଯିବ।
72,000 kilometer driven କରିଛି ଗାଡ଼ି।
ଏଇଟା?
70, only 72,000।
Only.
W11, 21 ଲାଷ୍ଟର ଗାଡ଼ି।
Top model.
Top model, 21ର last series ଗାଡ଼ି। ତାପରେ ଆପଣଙ୍କର 700 ଆସିଗଲା। W11ର ଲାଷ୍ଟ ସିରିଜ୍, 21 ମସିହାର ଗାଡ଼ି ରହିବ। 72 ଯାଇଛି ଗାଡ଼ି। ଫାଇନାଲ ପ୍ରାଇସ୍ ଆପଣଙ୍କୁ 10 ଲକ୍ଷ 80 ଫିକ୍ସ ପ୍ରାଇସ୍ ରହିବ।
10 ଲକ୍ଷ 80 ଫିକ୍ସ ପ୍ରାଇସ୍।
10 ଲକ୍ଷ Fix.
Okay, first owner.
First owner. Thar ଦେଖିବା ଆପଣଙ୍କୁ। 25 ଜୁଲାଇ ମାସର ଗାଡ଼ି ଅଛି ଆପଣଙ୍କୁ, 2025 ଜୁଲାଇ ମାସର ଗାଡ଼ି ଅଛି, 4-5 ମାସ ପୁରୁଣା ଗାଡ଼ି ଅଛି ଆପଣଙ୍କର। ମାତ୍ର 11,000 କିଲୋମିଟର ଗାଡ଼ି କଭର ହେଇଛି।
11,000।
11,000 କିଲୋମିଟର ରନିଂ ହେଇଛି ଗାଡ଼ି। 5 ମାସ ପୁରୁଣା ଗାଡ଼ି। ଗାଡ଼ିରେ 2.5 ଲକ୍ଷ ଟଙ୍କାରୁ ଏବଭ ଆସେସରିଜ୍ ଫିଟ୍ ହେଇଛି ଗାଡ଼ିରେ ଆପଣଙ୍କୁ।
ଏକ୍ସେସରିଜ୍।
ଦେଖନ୍ତୁ, ଗାଡ଼ିରେ କ'ଣ କ'ଣ ଆସେସରି ଲାଗିଛି। PPF ହେଇଛି ଆପଣଙ୍କର 70,000।
PPF?
ଫୁଲ୍ ବଡି PPF। ଦେଖନ୍ତୁ, ଆପଣଙ୍କର ହେଡଲ୍ୟାମ୍ପ ଗୋଟାକର ଦାମ 50,000। ଦୁଇଟା ହେଡଲ୍ୟାମ୍ପର ଦାମ ହେଇଗଲା ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
Front grill change. All chrome set, projector. ଦେଖନ୍ତୁ, ଆପଣଙ୍କର ଯେଉଁ ଫଗ୍ ଲ୍ୟାମ୍ପ ଲାଗିଛି, ଏହାର ଦାମ ହେଉଛି 10 10 ହଜାର, 20,000 ଟଙ୍କା।
20,000 ଟଙ୍କା।
ଚାଲନ୍ତୁ, ଇଣ୍ଟେରିୟର ବି ଆପଣଙ୍କୁ ଦେଖିବା। ବହୁତ ଗୁଡ଼ିଏ ଜିନିଷ, ଅଲ୍ କ୍ରମ୍ ସେଟ୍ ଆପଣଙ୍କର ଲାଗିଛି, ରେନ୍ ଭାଇଜର ବି ଲାଗିଛି। ଦେଖନ୍ତୁ, ଇଣ୍ଟେରିୟର ବି ଦେଖନ୍ତୁ। ସିଟ୍ କଭର ବି ଆପଣଙ୍କୁ ପ୍ରିମିୟମ ସିଟ୍ କଭର ଲାଗିଛି, ଡ୍ୟାସ୍ କ୍ୟାମେରା ବି ଲାଗିଛି, ଫ୍ରଣ୍ଟ ଆଉ ରିୟର।
ଏଇଟା ଦେଖନ୍ତୁ, ଡ୍ୟାସ୍ ରହିଯିବ।
Dash camera. ଯାହାର ଦାମ ହେଉଛି 30ରୁ 35 ହଜାର ଟଙ୍କା।
ଡ୍ୟାସ୍ କ୍ୟାମେରା।
ପାଖାପାଖି ଆପଣଙ୍କୁ ଗାଡ଼ି ଯଦି ଦେଖିବା, 2,70,000 ଟଙ୍କା ପାଖାପାଖି ଆପଣଙ୍କୁ ଲାଗିଯାଇଛି ଆସେସରିଜ୍ ଗାଡ଼ିରେ।
ଆ ଦେହରେ ବି ପାଖାପାଖି ସେଇ 2ରୁ 2.5 ଲକ୍ଷ ଲାଗିଯାଇଛି।
ବାସ୍। ତାପରେ ଆପଣଙ୍କୁ ଗାଡ଼ିର ଫାଇନାଲ ପ୍ରାଇସ୍ ଆମେ ରଖିବା 15,50,000 ଟଙ୍କା। ନୂଆ ଗାଡ଼ିର ପ୍ରାଇସ୍ ଆପଣଙ୍କୁ 19 ଲକ୍ଷ 50।
15 ଲକ୍ଷ 270 ଆକ୍ସେସରିଜ୍ ଲାଗିକି ତାପରେ ବି 15 ଲକ୍ଷ 50।
2 ଲକ୍ଷ 70 ଲାଗିଛି। 15 ଲକ୍ଷ 50 ଆପଣ ନେଇପାରିବେ। ଚାଲିଛି 11,000 କିଲୋମିଟର, 4ରୁ 5 ମାସ ପୁରୁଣା ଗାଡ଼ି।
ସୌକିନ ଲୋକ ଏ ଗାଡ଼ି ନେଇ
ଚିନ୍ତା କରନ୍ତୁ, 6 ଲକ୍ଷରୁ 8 ଲକ୍ଷ ଟଙ୍କା ଭଳିଆ ଆପଣଙ୍କୁ ମିଳିଗଲାଣି ଡିସକାଉଣ୍ଟ।
ଏକ୍ସଟ୍ରା ଡିସକାଉଣ୍ଟ।
ଆଉ ଗାଡ଼ି ପୁରା କ୍ଲିନ୍, 11,000 କିଲୋମିଟର ମାତ୍ର ଯାଇଛି, ମାନେ 4x4।
Service history ଆମେ ଚେକ୍ କରିବୁ।
ପୁରା କ୍ଲିନ୍ ଗାଡ଼ି ଆପଣଙ୍କର। ପୁରା କ୍ଲିନ୍।
Clean ତ?
ଆଉ ଗୋଟେ ଏଲିଭେଟ୍ ଦେଖିବା।
ଆଜ୍ଞା, କଲର ଟିକେ ଡିଫରେଣ୍ଟ ରହିବ।
ଡିଫରେଣ୍ଟ କଲର ରହିବ। ଇଏ ବି ଆପଣଙ୍କୁ 24ର, ଇଏ ZX ରହିବ। ଇଏ ବି ଚଏସ୍ ନମ୍ବର ଗୋଟେ 0028। ପେଟ୍ରୋଲ, 24 ଲାଷ୍ଟର ZX CVT, 24 November ଗାଡ଼ି ଅଛି ଆପଣଙ୍କର। 17,000 କିଲୋମିଟର ଡ୍ରିଭେନ୍ ହେଇଛି। ୟାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 12,80,000 ଟଙ୍କା ରଖିଦେବା।
12.80।
12.80, ପୁରା ଟପ୍ ମଡେଲ।
Interior dual tone ରହିବ।
ପୁରା, ହଁ, ଡୁଆଲ ଟୋନ୍, ପୁରା ଟପ୍ ମଡେଲ କାର ଅଛି ଆପଣଙ୍କର। ZX petrol, automatic ରହିବ, CVT। Final price ଆପଣଙ୍କୁ 12,80,000 ଟଙ୍କା।
ଗୋଟେ ସୁପର SUV ଖୋଜୁଛନ୍ତି ୱିଥ୍ ଜବରଦସ୍ତ ଫିଚର ସହିତ ଆଉ ହୋଣ୍ଡାର ଗାଡ଼ି, ସେକେଣ୍ଡ ହ୍ୟାଣ୍ଡରେ ହୋଣ୍ଡାର ଗାଡ଼ି ନେଉଛନ୍ତି, ବହୁତ ବଢ଼ିଆ ଆର ଲଙ୍ଗଜିଭିଟି ଆଉ ବହୁତ ବଢ଼ିଆ ରିସେଲ୍ ଭ୍ୟାଲ୍ୟୁ।
ବହୁତ ବଢ଼ିଆ।
ଚାହୁଁଛନ୍ତି ତାହେଲେ ଥରେ ଗାଡ଼ିଟା ନିଅନ୍ତୁ ଆଉ ଡେଫିନେଟଲି ବେଟର ପ୍ରାଇସ୍ରେ ତ ଆପଣଙ୍କୁ ଦିଆଯାଉଛି। କଲ୍ କରନ୍ତୁ, ସ୍କ୍ରିନ୍ରେ ଯେଉଁ ନମ୍ବର ଫ୍ଲାସ୍ ହେଉଛି, କଲ୍। ସଦାବେଳେ ମୁଁ କହିଛି, ଭିଡ଼ିଓ ଯେତେବେଳେ ଦେଖୁଛନ୍ତି ଆପଣମାନେ ସ୍କିପ୍ ପଡ଼ିଯାଉଛନ୍ତି, କଲ୍ କଲେ ହିଁ ଜଲ୍ଦି ଡିଟେଲ୍ ଆପଣ ନେଇପାରିବେ। ଓକେ, ଆସନ୍ତୁ, ଆହୁରି କିଛି କଲେକ୍ସନ୍ ଅଛି, ଦେଖିଦେବ। ଫାର୍ଷ୍ଟ ଏଇଠି ରହିଯିବ ଆପଣଙ୍କର ଅଗେନ୍ ଗୋଟେ କ୍ରିଷ୍ଟା କେବେକାର ଅଛି ଏଇଟା?
ଇନୋଭା କ୍ରିଷ୍ଟା। ଇନୋଭା କ୍ରିଷ୍ଟା ଅଛି ଆପଣଙ୍କୁ 17 ଲାଷ୍ଟ ଗାଡ଼ି ରହିବ। 2.5G ଭ୍ୟାରିଏଣ୍ଟରେ ଆପଣଙ୍କୁ ଗାଡ଼ି ମିଳିବ। ପୁରା କ୍ଲିନ୍ ଗାଡ଼ି ଆପଣଙ୍କୁ ଇଣ୍ଟେରିୟର ବି ମିଳିଯିବ। ଦେଖନ୍ତୁ, ଗାଡ଼ି କ୍ଲିନ୍ ଇଣ୍ଟେରିୟର ସହିତ ଇନୋଭା କ୍ରିଷ୍ଟା 17 ଲାଷ୍ଟ ରହିବ, ଡିଜେଲ କାର ଅଛି। ତାର ଫାଇନାଲ ପ୍ରାଇସ୍ ଆପଣଙ୍କ ପାଇଁ 11 ଲକ୍ଷ 80 ଫିକ୍ସ ପ୍ରାଇସ୍ କରିଦେବା।
11.80।
11.80।
11.80, ଇନୋଭା କ୍ରିଷ୍ଟା ଡାଉନ୍ ପେମେଣ୍ଟ କେତେ, ଅଢ଼େଇ ଦେଲେ ହେଇଯିବ?
ହଁ, ଆରାମସେ 2.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମସେ
2.5 ଲକ୍ଷ ଟଙ୍କା ଡିପି ଦେଲେ ଆରାମରେ ହେଇଯିବ।
ଆଉ ଗୋଟେ ଗ୍ରାଣ୍ଡ ଭିଟାରା ଦେଖିବା। ଇଏ ବି ଆପଣଙ୍କୁ ରହିଛି, 23 ଲାଷ୍ଟର ଗାଡ଼ି ଅଛି, 23 ଅକ୍ଟୋବର 2023 ମସିହାର ଗାଡ଼ି। 22,000 କିଲୋମିଟର ଗାଡ଼ି ଆପଣଙ୍କର ଡ୍ରିଭେନ୍ କରିଛି। ଇଏ ବି ଆପଣଙ୍କର ଜେଟା ଭେରିଏଣ୍ଟ ରହିବ। ତାର ଫାଇନାଲ ପ୍ରାଇସ୍ 11,40,000 ଟଙ୍କା କରିଦେବା।
ଜେଟା ଭେରିଏଣ୍ଟ।
ଜେଟା ଭେରିଏଣ୍ଟ।
11 ଲକ୍ଷ 40।
40।
ନୂଆ କେତେ ଆସୁଛି ପାଖାପାଖି?
ନୂଆର ପ୍ରାଇସ୍ ଆପଣଙ୍କୁ ରହୁଛି 17 ଲକ୍ଷ ସମଥିଙ୍ଗ। ଅଡି A3।
A3।
ଡିଜେଲର ଲାଷ୍ଟ ସିରିଜ ଗାଡ଼ି ଆପଣଙ୍କର। 19 ମସିହାରେ ଆପଣଙ୍କର ଅଡିର ଡିଜେଲ ଗାଡ଼ି ବନ୍ଦ ହେଇଗଲା।
ବନ୍ଦ।
ତାପରେ ପେଟ୍ରୋଲ ଆସିଲା। ଦେଖନ୍ତୁ, ଆପଣ ମଲ୍ଟିପର୍ପଜ ୟୁଜ୍ ପାଇଁ ଆପଣଙ୍କୁ ଡିଜେଲ ଗାଡ଼ି ହିଁ ଦରକାର।
ଓବିୟସଲି ମାଇଲେଜ ଭଲ।
ମାଇଲେଜ ଆରାମସେ A3ର 20 ପ୍ଲସ୍, ଡିଜାୟାର ଠୁ ବଢିଆ ମାଇଲେଜ ଦେବ।
20 ପ୍ଲସ୍।
ପୁରା ଡିଜାୟାର ମାଇଲେଜ ଆପଣଙ୍କୁ ଦେବ। A3।
ମାନେ ମଲ୍ଟିପର୍ପଜ ପାଇଁ ବେଷ୍ଟ ହେଇପାରିବ।
ହଁ, 19 ଲାଷ୍ଟର ଗାଡ଼ି ଅଛି, ଗୋଟେ ଭଲ ପ୍ରାଇସ୍ ଆପଣଙ୍କୁ କରିଦେବା, 18 ଲକ୍ଷ ଟଙ୍କା ଆପଣ ଦେଇକି ନେଇପାରିବେ।
18 ଲକ୍ଷ।
19 ଲାଷ୍ଟର ଗାଡ଼ି।
ଆର ନୂଆ ପ୍ରାଇସ୍ ପାଖାପାଖି କେତେ ଆସୁଥିଲା ସେତେବେଳେ?
46 ଥିଲା।
46।
46।
46ର 18 ଲକ୍ଷ ଟଙ୍କା, ସେ ପୁଣି ଡିଜେଲର, କାହିଁକି ଏ ମଡେଲ ଅଲରେଡି ଡିସକଣ୍ଟିନ୍ୟୁ।
ଡିସକଣ୍ଟିନ୍ୟୁ, ହଁ।
ଆଉ ଯଦି ମଲ୍ଟିପର୍ପଜ ପାଇଁ ଚାହୁଁଛନ୍ତି, ତାହେଲେ ଏ ଗାଡ଼ି ଆପଣ ଡେଫିନେଟଲି ନେଇପାରିବେ, ବେଟର ରେଜଲ୍ଟ ପାଇଁ ଇନକମ୍ ଭଲ ହେଇପାରିବ। ଓକେ, ଡାଉନ୍ ପେମେଣ୍ଟ ପାଖାପାଖି କେତେ, ତିନି ଦେଲେ ହେଇଯିବ?
3 ଲକ୍ଷ ଡିପି ଦିଅନ୍ତୁ।
3 ଲକ୍ଷ ଡିପି ଦେଲେ ହେଇଯିବ। ଓକେ, ଏଟା ଭାଇ ଏଲିଭେଟ୍ କ'ଣ ଗୋଟେ ମାନେ?
ଇଏ ରହିବ ଆପଣଙ୍କର BMW X1।
ଆଚ୍ଛା, BMW X.
BMW X1। Polish ହେଇକି ଗାଡ଼ି ଥୁଆ ହେଇଛି ତ, ସେଥିପାଇଁ ଘୋଡ଼େଇକି ରଖାଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆପଣଙ୍କୁ ଦେଖେଇଦେବା ଟିକେ। X1 ଅଛି ଆପଣଙ୍କୁ। ରହିଛି ଆପଣଙ୍କୁ 17 ଲାଷ୍ଟର, ଏକ୍ସ ଡ୍ରାଇଭ୍ ରହିବ।
17।
X Drive।
Drive.
ଯେଉଁଥିରେ ଆପଣଙ୍କୁ ଥାଇ ସପୋର୍ଟେଡ୍ ଠୁ ଆରମ୍ଭ କରିକି ସବୁ ଜିନିଷ ମିଳିଯିବ, ପୁରା ଟପ୍ ମଡେଲ କାର ଅଛି।
ମିଳିବ।
ଫାଇନାଲ ପ୍ରାଇସ୍, ଡିଜେଲ କାର ଅଛି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 12,80,000 ଟଙ୍କା, ଫିକ୍ସ ପ୍ରାଇସ୍ କରିଦେବା।
12 80।
12 80।
12 80 ଫିକ୍ସ ପ୍ରାଇସ୍।
ଏଇଟା କେତେ ପ୍ରାଇସ୍ ଥିଲା? 12 80 ନା 15 80 ଥିଲା? 1470 ବା, ସରି, 1480 ଥିଲା।
ତାକୁ ଆଉଥରେ 1450 କରିଦେବା।
1450 କରିଦେବା, ହଁ।
ଓକେ, ଷ୍ଟାର୍ଟ। ହଁ, କौन है इधर साहब?
ପ୍ରାଇସ୍ ଆପଣଙ୍କ ପାଇଁ ରଖିବା 14,50,000 ଟଙ୍କା ଫାଇନାଲ ପ୍ରାଇସ୍।
1450।
60 ଲକ୍ଷ ଟଙ୍କା ଗାଡ଼ି ଆପଣ 1450 ନେଇପାରିବେ। ଆଉ ଏ ଯେଉଁ ଭାରିଆଣ୍ଟ ଅଛି ଆଉ ଏ କଲର୍ ଅଛି, ଆପଣଙ୍କୁ ସ୍ପେସିଫିକ୍ ଦେଖିବାକୁ
ସ୍ପେସିଫିକ୍ କଲର, ଏକ୍ଜାକ୍ଟଲି। ମାର୍କେଟରୁ 70% ଲେସ୍ରେ ଆପଣଙ୍କୁ ସେ ପ୍ରାଇସ୍ରେ ମିଳୁଛି। କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ, ନମ୍ବର ବି ଗୋଟେ ବହୁତ ବଢ଼ିଆ ରହିଛି। ନେକ୍ସଟ ଦେଖିବା ୱାଗନର, ଆର କ'ଣ ଡିଲ୍ ରହିବ ଭାଇ?
22ର ମଡେଲ ଅଛି। ଗୋଟେ ଏମିତି ପ୍ରାଇସ୍ ଦେବା, ଚମକି ଯିବେ ଆପଣ।
ଚମକି ଯିବା, କ'ଣ?
4,15,000 ଟଙ୍କାରେ 22ର ୱାଗନର ଆପଣଙ୍କୁ ଦେବା।
22ର ୱାଗନର 4 ଲକ୍ଷ।
4,15,000 ଟଙ୍କା।
4 ଲକ୍ଷ 15।
15,000 ଟଙ୍କା। ଡାଉନ୍ ପେମେଣ୍ଟ ସେ ଲକ୍ଷେ 20ରୁ ଲକ୍ଷେ 30 ଦେଇକି ଆପଣ ଆରାମ।
ନମ୍ବର ବି ଦେଖି ଦିଅନ୍ତୁ ଆଉ।
ବଢ଼ିଆ ଚଏସ୍ ନମ୍ବର।
7076 ସହିତ। ସେଠି ହ୍ୱାଇଟ୍ କଲର ଅଡି ଦେଖିଲୁ, ଏଠି ବ୍ଲାକ୍ କଲର। ଭାଇ, ଏଇଟା ବି କ'ଣ ପେଟ୍ରୋଲ ନା ଡିଜେଲ?
A4 diesel.
ଏଇଟା ବି ଡିଜେଲ?
ଡିଜେଲ।
ମାନେ ଲୋକଙ୍କର ଯାହା ନିଡ୍ ସେଇ ହିସାବରେ ଗାଡ଼ି ଆପଣ ରଖୁଛନ୍ତି।
ସେଇ ହିସାବରେ ଆସୁଛି। 17 ନଭେମ୍ବରର ଗାଡ଼ି ଅଛି ଆପଣଙ୍କର। A4ର ଟେକ୍ନୋଲୋଜି ପ୍ୟାକ୍ ଅଛି ଗାଡ଼ି।
ଟେକ୍ନୋଲୋଜି।
ଟେକ୍ନୋଲୋଜି ପ୍ୟାକ୍ ହେଲା ଟପ୍ ମଡେଲ ପୁରା। ଗାଡ଼ିରେ ଦେଖନ୍ତୁ, ଚାରିଟା ଆଲୟ ହ୍ୱିଲ୍ ନ୍ୟୁ ସେପ୍ର ଆପଣଙ୍କ ଲାଗିଛି। ଇଏ ବି ଆପଣଙ୍କୁ 80,000 ଟଙ୍କା ଲାଗେ, ଆଠ ଚଉ 32,000 ଟଙ୍କା, ମାନେ 3 ଲକ୍ଷ ଟଙ୍କା ଲାଗିଛି ଆପଣଙ୍କ ଆଲୟ Wheel.
ତିନି କୋଡ଼ିଏ। Alloy wheel।
କମ୍ପାନୀରେ ଆପଣଙ୍କୁ ଇଞ୍ଜିନ୍ ଆଉ ଗିୟର ବକ୍ସ 2 ବର୍ଷ ପାଇଁ ଆହୁରି ୱାରେଣ୍ଟି ଅଛି।
ଏବେ ବି ଅଛି ଫର୍ଦର।
ଡକ୍ଟର ଡ୍ରିଭେନ୍ କାର୍ ଅଛି, ୱିଥ୍ ସର୍ଭିସ୍ ହିଷ୍ଟ୍ରି, କ୍ଲିନ୍ ଗାଡ଼ି। 18 ଲକ୍ଷ ଟଙ୍କା ଆପଣ ନେଇପାରିବେ।
ଏଇଟା ବି 18 ଲକ୍ଷ।
70 ଲକ୍ଷର ଗାଡ଼ି ଆପଣ 18 ଲକ୍ଷ ଟଙ୍କା ନେଇପାରିବେ, କ୍ଲିନ୍ ଗାଡ଼ି। ଏମିତି ନାହିଁ ଯେ ନେଇକି ଖର୍ଚ୍ଚ କରିବେ ଆପଣ।
Clean ଗାଡ଼ି। ୱିଥ୍ ସର୍ଭିସ୍ ହିଷ୍ଟ୍ରି ଆପଣ 18 ଲକ୍ଷରେ ନେଇପାରିବେ।
ପୁରା କ୍ଲିନ୍ ଗାଡ଼ି ପାଇବେ।
ଓକେ, ଡାଉନ୍ ପେମେଣ୍ଟ ସେଇ ତିନି ପାଖାପାଖି?
ଆରାମସେ 3 ଲକ୍ଷ ଟଙ୍କା।
ନେକ୍ସଟ ଆଉ ଗୋଟେ ଦେଖିବା ଜାଗୁଆର।
ଜାଗୁଆର ରହିବ ଆପଣଙ୍କୁ, ଇଏ ବି 17 ଲାଷ୍ଟର ଗାଡ଼ି ଅଛି। ଡିଜେଲ XE 2.0 litre engine ରହିବ। ଗୋଟେ ହଣ୍ଡା ସିଟି ପ୍ରାଇସ୍ ଆପଣଙ୍କୁ ଦେବା।
ହୋଣ୍ଡା ସିଟି ପ୍ରାଇସ୍।
15 ଲକ୍ଷ 80ରେ ଜାଗୁଆର ଆପଣଙ୍କୁ ଡିଜେଲ କାର ଦେବା। ମଲ୍ଟିପର୍ପଜ ୟୁଜ୍ କରିପାରିବେ, ବାରାତ ଭଡ଼ା ବି କରିପାରିବେ, ପର୍ସନାଲ ୟୁଜ୍ ବି କରିପାରିବେ, ସବୁ ପର୍ପଜ।
ସେଲ୍ଫ ଡ୍ରାଇଭ୍ ହେଇଗଲା, ଯାହା ବି ଆଜିକାଲି ଆପଣଙ୍କୁ ଇନକମ୍ ସୋର୍ସ ହେଇପାରିବ। ଗୋଟେ ପ୍ରିମିୟମ ଗାଡ଼ି ହୋଣ୍ଡା ସିଟି ପ୍ରାଇସ୍ରେ ଯଦି ଜାଗୁଆର ଚାହୁଁଛନ୍ତି, ତାହେଲେ ରେୟାନ୍ସ ମୋଟର ଆପଣଙ୍କୁ ଆସିବାକୁ ପଡ଼ିବ। କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। ଆକୁ ବି ଆମେ ବାରାତ ଭଡ଼ା ହେଇଗଲା କିମ୍ବା ସେଲ୍ଫ ଡ୍ରାଇଭ୍ ହେଇଗଲା, ଇନକମ୍ ସୋର୍ସ ଗୋଟେ କରିପାରିବା।
Sure, ଆରାମସେ। କରିପାରିବା।
ଇନଭେଷ୍ଟମେଣ୍ଟ ପର୍ପଜରେ ଏଟା ନେଇପାରିବା ଆମେ। ଓକେ, କଲ୍ କରନ୍ତୁ ଡିଟେଲ୍ ଜାଣିବା ପାଇଁ। ନେକ୍ସଟ ଚାଲନ୍ତୁ ଦେଖିବା, ତା ସାଇଡ୍ ରହିଛି।
ଟୟୋଟା ଇଟିଅସ୍ ଲିଭା।
ଲିଭା।
ଡିଜେଲ, 13ର ମଡେଲ ଅଛି। ଫାଇନାଲ ପ୍ରାଇସ୍ ରହିବ 2,30,000, 25 ମାଇଲେଜ ଦେବ।
25 ମାଇଲେଜ।
ଜିରୋ ମେଣ୍ଟେନାନ୍ସ।
ଆଚ୍ଛା, ମାନେ ମାରୁତି ଭଳିଆ ଗାଡ଼ି।
Zero maintenance. ତାପରେ ଆପଣଙ୍କୁ ଗୋଟେ ମୋଡିଫାଇ ପୋଲୋ ଦେଖେଇବା। ପୋଲୋ ତ ଆପଣଙ୍କୁ ନର୍ମାଲ ବି ମିଳିବା କଷ୍ଟ ହେଉଛି, କିନ୍ତୁ ମୋଡିଫାଇ ପୋଲୋ ଗୋଟେ ଆମ ପାଖରେ ଆଭେଲେବଲ୍ ଅଛି। 3,50,000 ଟଙ୍କା ଫାଇନାଲ ପ୍ରାଇସ୍ ଦେବେ, 16 ଲାଷ୍ଟର ଗାଡ଼ି ଅଛି, ନେଇଯିବେ ଆପଣ।
କଲର ବି ଗୋଟେ ୟୁନିକ୍ କଲର ଆପଣଙ୍କୁ।
ବଢ଼ିଆ କଲର ଅଛି ଆପଣ, କଷ୍ଟମାଇଜ ହେଇଛି ଗାଡ଼ି। ବୋଲେରୋ ନିଓ ଆପଣଙ୍କୁ ଗୋଟେ ଦେଖିବା, 22 ଲାଷ୍ଟର ଗାଡ଼ି ରହିବ। N8 variant ରହିବ, ଡିଜେଲ, ପୁରା କ୍ଲିନ୍ ଗାଡ଼ି ରହିବ। ତାର ଫାଇନାଲ ପ୍ରାଇସ୍ 6 ଲକ୍ଷ 80ରେ 22ର ବୋଲେରୋ N8 ଆପଣଙ୍କୁ ମିଳିବ।
6 ଲକ୍ଷ 80।
6 ଲକ୍ଷ 80।
ନୂଆ ପ୍ରାଇସ୍ କେତେ ଆସୁଛି ଭାଇ?
ନୂଆ ପ୍ରାଇସ୍ ଆପଣଙ୍କୁ 11 ଲକ୍ଷ ଟଙ୍କା।
ସବୁ ଗାଡ଼ିରେ ମୋଷ୍ଟଲି 45।
Perfect price, perfect condition, beautiful condition ଗାଡ଼ି।
ମୋଷ୍ଟଲି ତ ଟପ୍ ଭେରିଏଣ୍ଟ।
ଟପ୍ ଫାର୍ଷ୍ଟ ଓନର ଗାଡ଼ି।
ଫାର୍ଷ୍ଟ ଓନର ରହୁଛି ଗାଡ଼ି। ଆଉ ଗୋଟେ ବ୍ଲାକ୍ ବିଷ୍ଟ।
Q5, Audi Q5। 80 ଲକ୍ଷ ଟଙ୍କା ଗାଡ଼ି, ପୁରା କ୍ଲିନ୍ ଗାଡ଼ି। ଆପଣ ଦେଖନ୍ତୁ, ଟାୟାର ପୁରା ବ୍ରାଣ୍ଡ ନ୍ୟୁ ରହିବ। ଗାଡ଼ି ଦେଖନ୍ତୁ, ପୁରା ଫିନିସିଂ କଣ୍ଡିସନ ଗାଡ଼ି ଅଛି, ସ୍କ୍ରାଚଲେସ୍ ଗାଡ଼ି, ଅଡି Q5 diesel. 14 ଲାଷ୍ଟର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରଖିବା, ଏଇଟା ଆପଣଙ୍କୁ ଫିକ୍ସ ପ୍ରାଇସ୍ କରିଦେବା 12 ଲକ୍ଷ 90-80 ହଜାର ଟଙ୍କା କରିଦେବା ଫିକ୍ସ ପ୍ରାଇସ୍।
70 ଲକ୍ଷର ଗାଡ଼ି ତ?
12 ଲକ୍ଷ 80ରେ।
12 ଲକ୍ଷ 80ରେ 70 ଲକ୍ଷର।
Q5, ହଁ।
Q5।
Q5।
Etios ଆଉ ଗୋଟେ।
ଇଟିଓସ୍ ରହିବ ଆପଣଙ୍କୁ, ଇଏ ପେଟ୍ରୋଲ ରହିବ, 18 ମସିହାର ଗାଡ଼ି ଅଛି। 3,50,000 ଟଙ୍କାରେ ଆପଣ ନେଇପାରିବେ ପେଟ୍ରୋଲ ଗାଡ଼ି। ଡାଉନ୍ ପେମେଣ୍ଟ ସେ ଲକ୍ଷେ କୋଡ଼ିଏ ଦେଢ଼ ଲକ୍ଷ ଟଙ୍କା ଦେବେ।
ତା ସାଇଡ଼ରେ ସେଟା କ'ଣ ଅଛି ଛୋଟ?
ତା ସାଇଡ଼ରେ ଅଛି ହୋଣ୍ଡା ଆମେଜ୍ ଡିଜେଲ। 15 ମସିହାର ଗାଡ଼ି, ଫାଇନାଲ ପ୍ରାଇସ୍ 2 ଲକ୍ଷ 20, ଡାଉନ୍ ପେମେଣ୍ଟ 70-80 ହଜାର ଟଙ୍କା ଦେବେ।
ଡାଉନ୍ ପେମେଣ୍ଟରେ ବି ହେଇଯିବ?
ହଁ।
ଓକେ, ଏଠିରେ ବି ଆଉ ଗୋଟେ ଟୋୟୋଟାର ଲିଭା।
ଏଇଟା ଇଏ ବି ଲିଭା ରହିବ ଆପଣଙ୍କୁ, ଡିଜେଲ ରହିବ, 12 ମସିହାର ଗାଡ଼ି ରହିଛି, ଲକ୍ଷେ ପଞ୍ଚାଅଶୀ ଫିକ୍ସ ପ୍ରାଇସ୍ ରହିବ।
ଲକ୍ଷେ ପଞ୍ଚାଅଶୀ।
ଲକ୍ଷେ ପଞ୍ଚାଅଶୀ।
ଯେଉଁମାନେ ଫର୍ଷ୍ଟ ଷ୍ଟାର୍ଟ କରୁଛନ୍ତି ଶିଖିବା, ତାହେଲେ ସେମାନେ ହ୍ୟାଣ୍ଡସେଟ୍ ପାଇଁ ଏଇଟା ନେଇପାରିବେ ଲକ୍ଷେ ପଞ୍ଚାଅଶୀ।
85,000।
ଆଉ ଗୋଟେ ପ୍ରିମିୟମ୍ ଗାଡ଼ି।
ଇଏ ରହିବ ଆପଣଙ୍କୁ ସେଭ୍ରୋଲେଟର କ୍ରୁଜ୍ ରହିଛି ଆପଣଙ୍କୁ।
କ୍ରୁଜ୍।
28,000 କିଲୋମିଟର ଚାଲିଛି। ଧ୍ୟାନ ସେ ଶୁଣନ୍ତୁ, 28,000 କିଲୋମିଟର ଜେନ୍ୟୁନ୍ ଚାଲିଛି ଆପଣଙ୍କୁ।
ଜେନୁଇନ୍ ସର୍ଭିସ୍।
ବାର ଗାଡ଼ି, ପୁରା କ୍ଲିନ୍ ଗାଡ଼ି, 28,000। ଆପଣ ଦେଖନ୍ତୁ, ପୁରା ଜେନ୍ୟୁନ୍ ପେଣ୍ଟରେ ଗାଡ଼ି ଅଛି, ସ୍କ୍ରାଚ୍ ବି ହେଇନି। 3 ଲକ୍ଷ 70 ସିଙ୍ଗଲ ପ୍ରାଇସ୍ ରହିବ। ଯଦି ଆପଣଙ୍କୁ ଲୋ ଡ୍ରିଭେନ୍ କାର୍ ଦରକାର, ଜେନ୍ୟୁନ୍ ଗାଡ଼ି ଦରକାର, ତାହେଲେ ଆପଣ ନିଅନ୍ତୁ। ମଡେଲ ଦେଖିଲେ ନେଇପାରିବେନି।
ମଡେଲ।
ପରଫେକ୍ଟ।
ଗାଡ଼ି ଦେଖିବାକୁ
ଗାଡ଼ି ଦେଖିବେ, ଗାଡ଼ି ୟୁଜ୍ କମ୍ ହେଇଛି। ପୁରା ଟପ୍ ମଡେଲ, LTZ variant ରହିବ।
ଫିଚର୍ସ ତ ବହୁତ।
ଲୋଡେଡ୍ ଫିଚର୍ସ, LTZ, 2.0 litre। ଆପଣଙ୍କୁ ପୁରା ଟପ୍ ମଡେଲ ଗାଡ଼ି, ସନରୁଫ, ପୁସ୍ ବଟନ୍, ଆଲୟ ହ୍ୱିଲ୍ ସବୁ।
ଫାଇନାଲ ପ୍ରାଇସ୍ କ'ଣ?
Top model 370 single price.
370।
370।
ଯେଉଁମାନେ ଗୋଟେ ସିଡାନ୍, ଗୋଟେ ପ୍ରିମିୟମ୍ ଗାଡ଼ି ଖୋଜୁଥିଲେ, ସେ ବି ଭଲ ବଜେଟ୍ରେ, ତାହେଲେ ଆପଣ ମଡେଲ ନ ଦେଖିକି ଆସି ଏଥର ରେୟାନ୍ସ ମୋଟର ଭିଜିଟ୍ କରି ଗାଡ଼ିର କଣ୍ଡିସନ ଦେଖନ୍ତୁ।
ଦେଖନ୍ତୁ।
ଆଉ ଗାଡ଼ିର ଫିଚର୍ସ ଦେଖନ୍ତୁ। ଯେଉଁ ପ୍ରାଇସ୍ରେ ଆପଣଙ୍କୁ ମିଳୁଛି, ମାନେ ମୋତେ ଲାଗୁଛି 17-18 ସୁଇଫ୍ଟ ପ୍ରାଇସ୍ରେ ଗୋଟେ ମିଳିଯାଉଛି ଆପଣଙ୍କୁ କ୍ରୁଜ୍ ଗାଡ଼ି।
ଆରାମସେ।
ଆଉ ଓକେ, ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। ଆଉ ଗୋଟେ ଦେଖିବା, ଚେଭ୍ରୋଲେର ଗାଡ଼ି ରହିଯିବ।
ସେ ଲିଭା। 13ର ମଡେଲ, ଓଡି ନମ୍ବର କାର ଅଛି, 1,25,000 ଟଙ୍କା ଦେଇକି ଆପଣ ନେଇଯିବେ।
ଲକ୍ଷେ ପଚିଶ।
ଲକ୍ଷେ ପଚିଶ।
ଲକ୍ଷେ ପଚିଶ, ଓକେ।
35,000 kilometre driven କରିଛି ସୁଇଫ୍ଟ। ଦେଖନ୍ତୁ, ଗାଡ଼ିର ଇଣ୍ଟେରିୟର ବି ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, only 35,000 kilometre driven।
Only 35।
2,95,000 final price ରହିବ। 14 ଲାଷ୍ଟ ଗାଡ଼ି, କିନ୍ତୁ ୟୁଜ୍ କମ୍ ହେଇଛି, 35,000 ଚାଲିଛି।
ପେଟ୍ରୋଲ ଭେରିଏଣ୍ଟ ପୁଣି ମିଳିଯିବ।
ପେଟ୍ରୋଲ, ପେଟ୍ରୋଲ କ୍ଲିନ୍ ଗାଡ଼ି ରହିବ, 295 single price।
Finance ବି ତାହେଲେ ହେଇଯିବ ଭାଇ?
ହଁ, ଫାଇନାନ୍ସ ବି ଆରାମସେ ଫାଇନାନ୍ସ ହେଇଯିବ।
95 ଦେଲେ ହେଇଯିବ? 2 ଲାଖ ଫଣ୍ଡିଂ ହେଇଯିବ।
ଗୋଟେ ଦେଖିବା, 24ର ଅଛି ମଡେଲ ଆପଣଙ୍କର। ୱାଗନର, ପୁରା କ୍ଲିନ୍ ଗାଡ଼ି ଅଛି, 5 ଲକ୍ଷ ଟଙ୍କାର ଫାଇନାଲ ପ୍ରାଇସ୍ ହେବ। ଡାଉନ୍ ପେମେଣ୍ଟ ଲକ୍ଷେ କୋଡ଼ିଏ ତିରିଶ ଦେବେ, ନେଇକି ଯିବେ ଆରାମସେ।
ଲକ୍ଷେ କୋଡ଼ିଏ, ଲକ୍ଷେ ତିରିଶ ଦେଇକି ଇଜିଲି ନେଇପାରିବେ।
ଲକ୍ଷେ ତିରିଶ ଆରାମସେ।